Okay, so good evening to all. Today is your lecture number କେତେ? 9 ନା କେତେ? Lecture number 9. So first ତମର ହଁ ଇଏ ହୋମୱାର୍କ କ୍ୱେଶ୍ଚନ୍ ନମ୍ବର 1 କ'ଣ ଥିଲା ନା କେବଳ ୟାର ଡିଟରମିନାଣ୍ଟ ଆମକୁ ଫାଇଣ୍ଡ ଆଉଟ୍ କରିବାର ଥିଲା। ତାପରେ କହିଥିଲା ଯେ first row and second row, ଠିକ୍ ଅଛି। ତାହେଲେ ମୁଁ ସେକେଣ୍ଡ ରୋ ନେଇକି ଡିଟରମିନାଣ୍ଟ ବାହାର କରିଦେଉଛି, କାହିଁକିନା ଫାର୍ଷ୍ଟ ରୋ ଡିଟରମିନାଣ୍ଟ ବାହାର କରିବା ମାନେ ଇଜି, ତୁମେ ଅଲରେଡ଼ି ଜାଣିଛ କେମିତି ବାହାର କରାଯିବ। ମୁଁ ସେକେଣ୍ଡ ରୋଟା ବାହାର କରିଦେଉଛି, ଦେଖିବା ଆନ୍ସର୍ କେତେ ଆସୁଛି ହେଲା। So homework question number 1, homework question number 1ର solution. Show ମୁଁ କ'ଣ କରୁଛି ନା ସେକେଣ୍ଡ ରୋରୁ ନେଇକି ଷ୍ଟାର୍ଟ କରିକି କରୁଛି ହେଲା। ସେକେଣ୍ଡ ରୋ ଯଦି ନେବି ତାହେଲେ ମୋତେ ଏଇ କଲମ ଗୁଡ଼ା ମାନେ ଏଇ ଏଲିମେଣ୍ଟ ଗୁଡ଼ା ନେବାକୁ ପଡ଼ିବ, 1କୁ ନେବାକୁ ପଡ଼ିବ, 2କୁ ନେବାକୁ ପଡ଼ିବ, 3କୁ ନେବାକୁ ପଡ଼ିବ, ଠିକ୍ ଅଛି। ଏଗୁଡ଼ା ମୋତେ ନେବାକୁ ପଡ଼ିବ, 1, 2, 3 କି ନେବାକୁ ପଡ଼ିବ। ସେକେଣ୍ଡ ରୋରୁ ମୁଁ ଯଦି ଷ୍ଟାର୍ଟ କରିବି, ସେକେଣ୍ଡ ରୋ ପାଇଁ ଆମର ସାଇନ୍ କନଭେନସନ୍ କ'ଣ ଥିଲା? ପ୍ଲସ୍ ମାଇନସ୍ ପ୍ଲସ୍, ଇଏ ଥିଲା ତୁମର ମାଇନସ୍ ପ୍ଲସ୍, ଇଏ ଥିଲା ମାଇନସ୍, ଇଏ ଥିଲା ପ୍ଲସ୍ ମାଇନସ୍ ପ୍ଲସ୍, ଠିକ୍ ଅଛି। ତାହେଲେ ମୁଁ କେଉଁଠୁ ବର୍ତ୍ତମାନ ସାଇନ୍ କନଭେନସନ୍ ଷ୍ଟାର୍ଟ କରିବି ନା ମାଇନସ୍ରୁ ଷ୍ଟାର୍ଟ କରିବି। ତାହେଲେ ଇଏ ବର୍ତ୍ତମାନ ମୋର ଏଲିମେଣ୍ଟ ଅଛି କ'ଣ ନା ଯେତେବେଳେ ତୁମେ ସାଇନ୍ ନ ଜାଣିପାରିବ କିଛି ମନ ଦୁଃଖ କରିବନି, ଫାଷ୍ଟ ତୁମର ଯେଉଁ ଏଲିମେଣ୍ଟ ଅଛି ସେଇଟାକୁ ନେଇଯିବ। 1 ଅଛି ମୋର ଏଲିମେଣ୍ଟ ନା, ତାହେଲେ 1ଟାକୁ ଫାଷ୍ଟ ବର୍ତ୍ତମାନ ମୁଁ ନେଇଗଲି। 1କୁ ନେଇ ସାରିଲା ପରେ ମୋର ଆଉ କିଏ ରହିଲା? ଏଇ ରୋ ଏଇ କଲମକୁ ହଟେଇ ଦିଅ, ରହିଲା 3 -2, ଇଏ ହେଲା 1, ଇଏ ହେଲା ମୋର -3, ସରିଲା। ମୁଁ ଜାଣିନି ମୋର 2 ପାଇଁ କ'ଣ ଆସିବ ଏଲିମେଣ୍ଟ, ଏ ଯେଉଁ 2 ପାଇଁ ମୋର ସାଇନ୍ କ'ଣ ଆସିବ ମୋତେ ଜଣା ନାହିଁ, କିଛି ମନ ଦୁଃଖ କରିବାର ନାହିଁ। 2 ଲେଖିଦେଲି, ଏଇ ରୋ ଏଇ କଲମକୁ ହଟେଇଦେଲି, ରହିଲା ମୋର ଏଲିମେଣ୍ଟ କିଏ ରହିଲା ନା 2 -2, ଇଏ ରହିଲା ମୋର -2, ଇଏ ରହିଲା ମୋର -3, ଲେଖିଦେଲି। ନେକ୍ସଟ ରହିଲା ମୋର କିଏ ନା ତାପରେ ଏଲିମେଣ୍ଟ ଅଛି ମୋର କେତେ ନା 3 ଅଛି। ତାହେଲେ ଯଦି ମୋର ତାପରଟା ଯେତେବେଳେ 3 ଅଛି, ତାହେଲେ ବର୍ତ୍ତମାନ ମୁଁ ଯଦି 3 କି ଯଦି କନସିଡର ଏଠି କରୁଛି, ଦେଖ ଏ ଜାଗାରେ ମୁଁ 3 କି କନସିଡର କଲି, ତାହେଲେ ଏଇ ରୋ ଏଇ କଲମଟାକୁ ହଟେଇଦେବି, ଯିଏ ରହିଲା ମୋର ଏଲିମେଣ୍ଟ ତାକୁ ଲେଖିଦେବି। ସୋ 2 3 -2 1, ବାସ୍ ମୋର କାମ ହେଲା ଏତିକି। ତାପରେ ମୋତେ କ'ଣ କୁହାଯାଇଥିଲା ନା ଇଏ ହେଲା ମୋର ସାଇନ୍ କନଭେନସନ୍, ଏତିକି ମୁଁ ୟୁଜ୍ କରିବି। ସୋ ଫାଷ୍ଟ ଥିଲା ମାଇନସ୍, ତାପରେ ଥିଲା ପ୍ଲସ୍, ତାପରେ ଅଛି ମାଇନସ୍। ତାହେଲେ ଫାଷ୍ଟ ଦେବି ମୁଁ ମାଇନସ୍ ସାଇନ୍, ତାପରେ ଦେବି ମୁଁ ପ୍ଲସ୍ ସାଇନ୍, ତାପରେ ଦେବି ମୁଁ ମାଇନସ୍ ସାଇନ୍। ମୋତେ କ'ଣ କରିବାର ଥିଲା ଏଠି ନା ଡିଟରମିନାଣ୍ଟ ଫାଇଣ୍ଡ ଆଉଟ୍ କରିବାର ଅଛି। ତାହେଲେ ଡିଟରମିନାଣ୍ଟ ଆମେ ଫାଇଣ୍ଡ ଆଉଟ୍ କରିବା। ହେଇସାରିଲା ପରେ ଆମେ କ'ଣ କରିବା? ସୋ -1 ଯେମିତି ଥିଲା ସେମିତି ଆମେ ରଖିଦେବା। ଇଏ ହେଇଗଲା ମୋର 3 ତିରିକି -9, ତାପରେ ମାଇନସ୍ ଆଙ୍କ ଭିତରେ ଗୋଟେ ସାଇନ୍ ଦେବି ମୁଁ, ମାଇନସ୍ ସାଇନ୍ ଦେଲି, ମାଇନସ୍ ଅଫ୍ 2, ବୁଝିଲା ତ? 3 ତିରିକି ହେଲା 9 ମାନେ -9, ମାଇନସ୍ ସାଇନ୍ ଅଲରେଡ଼ି ଦେବି ଆଙ୍କ ଭିତରେ ଅଲରେଡ଼ି ସେଇଟା ବାଇ ଡିଫଲ୍ଟ, 1 ଦୁଗୁଣେ 2 -2, ଇଏ ହେଇଗଲା ମୋର 2, 2 ରଖି ସାରିଲା ପରେ ରହିଲା ମୋର କେତେ -6, ତାପରେ -2 -2, ଇଏ ମଲ୍ଟିପ୍ଲାଏ ହେଲା ପରେ +4 ହେଇଯିବ, କିନ୍ତୁ ୟାଙ୍କ ଭିତରେ ତ ସାଇନ୍ ମୋତେ ମାଇନସ୍ ଦେବାର ଅଛି ନା, ତେଣୁକରି -4 ମାଇନସ୍ ଦେଇକି ମୁଁ 4 ଲେଖିଲି। ସିମିଲାରଲି ହେଇଗଲା -3, ଏଠି ବର୍ତ୍ତମାନ କେତେ ହେବ ନା 2 କେ 2, ମାଇନସ୍ ଅଲରେଡ଼ି ସାଇନ୍ ଦେବାର ଅଛି, 2 3 ହେଲା -6, ଓକେ, ଏତିକି ରହିଲା। So this is nothing but -1, ଇଏ ହେଇଗଲା ତୁମର କେତେ ନା -9 plus of 2 plus of 2, ଇଏ ହେଲା ତୁମର ମାଇନସ୍ ଅଫ୍ 10। ନେକ୍ସଟ ହେଇଗଲା ତୁମର କେତେ ନା -3, ଇଏ ହେଇଗଲା ତୁମର 2 ପ୍ଲସ୍ ଅଫ୍ ହେଇଗଲା 6। So this is nothing but ଇଏ ହେଲା ତୁମର କେତେ ନା -1 ଇଣ୍ଟୁ ହେଇଗଲା ତୁମର କେତେ ନା minus of 7 plus of ଇଏ ହେଇଗଲା ତୁମର କେତେ ନା similarly 2 into minus of 10 minus of ଇଏ ହେଇଗଲା ତୁମର 3 ଇଣ୍ଟୁ ଇଏ ହେଲା 6 ଦୁଗୁଣେ 8। ସୋ ଏଠି ହେଇଗଲା ତୁମର କେତେ ନା 7 ମାଇନସ୍ ଅଫ୍ 10 ଦୁଗୁଣେ 20, ଇଏ ହେଲା ତୁମର ମାଇନସ୍ ଅଫ୍ 24, ଓକେ। ସୋ 20 24 ହେଇଗଲା ତୁମର 44, 7 ହେଇଗଲା ତୁମର କ'ଣ ପଜିଟିଭ୍ ଅଛି, ତେଣୁକରି ମାଇନସ୍ ଅଫ୍ ଇଏ ହେଇଗଲା 7 minus of 44। So that is nothing but minus of 37। So minus of 37 is the correct answer. ତୁମେ ଫାଷ୍ଟ ରୋ ନେଇକି ଚେକ୍ କର, ତୁମର -37 ହିଁ ଆସିବ। ଯେଉଁମାନଙ୍କର -37 ଆସିଥିଲା ହୋମୱାର୍କ କୋଶ୍ଚିନ୍ରେ ସେମାନେ ସମସ୍ତେ ଟିକ୍ ମାରିଦେବ, ମାନେ -37 is the correct answer. Second ଆମେ କ'ଣ କରିବାର ଅଛି ନା ହୋମୱାର୍କ କ୍ୱେଶ୍ଚିନ୍ ନମ୍ବର 2 କରିବାର ଅଛି। ହୋମୱାର୍କ କ୍ୱେଶ୍ଚିନ୍ ନମ୍ବର କ'ଣ 2 ଦେଇଥିଲା ତୁମର କ'ଣ ନା ଫାଷ୍ଟ ରୋଟା ତ ତୁମେ କରିପାରିବ, ସେଇଟା ମୋତେ ଜଣାଅଛି। ମୋର କାମ ହେଲା ଫାଷ୍ଟ କଲମକୁ ନେଇକି ୟାର ହୋମୱାର୍କ ବାହାର, ମାନେ ୟାର କ'ଣ ବାହାର କରିବି, ଆନ୍ସର୍ ବାହାର କରିବି। ଫାଷ୍ଟ ରୋଟା ତୁମେ ନିଜେ ନେଇକି କରିପାରିବ, ହଁ ନା ନାହିଁ? ଫାଷ୍ଟ କଲମ ନେଇକି ବାହାର କରିବା। କିଏ କରିଥିଲ କ୍ୱେଶ୍ଚିନ୍ ମୋତେ କୁହ, ଫାଷ୍ଟ ରୋକୁ ନେଇକି କେତେ ଆସିଥିଲା ଡିଟରମିନାଣ୍ଟ କୁହ, ମୁଁ ସେଇଟା ଚେକ୍ କରିବି ଏବେ କେତେ ଆନ୍ସର୍ ଆସିଥିଲା।
Sir, 40.
40, ଠିକ୍ ଅଛି, Very good.
Sir, 40.
So first column ନେଇକି ଆମେ ଟ୍ରାଏ କରିବା। ତାହେଲେ ଫାଷ୍ଟ କଲମ ଯେତେବେଳେ ଆମେ ନେଇକି ଟ୍ରାଏ କରିବା, ତାହେଲେ ଫାଷ୍ଟ କଲମର ଏଲିମେଣ୍ଟ କିଏ ନା 1 4 3। ଫାଷ୍ଟ ମୁଁ ଟ୍ରାଏ କରିବି 1 4 3 କି ନେଇକି ଷ୍ଟାର୍ଟ କରିବା। ଆରେ 1 4 3 ଆସିଗଲା, ବଢ଼ିଆ ନମ୍ବର, ହଁ ନା ନାହିଁ? ଆରେ କହିଛ ନା ନାହିଁ କାହାକୁ 1 4 3 କହିନା? ରୋଶନ କହିଛ? କାହାକୁ କହିଛ? କାହାକୁ ତମେ କହିଲ 1 4 3? କହିନା କାହାକୁ? କିଛି ମନ ଦୁଃଖ କରିବାର ନାହିଁ। ବହୁତ ଜଣକୁ, ଏତେ ଜଣକୁ କହିଲେ କେମିତି ହେବ? ଜଣ ଜଣକୁ କହିବ ନା, ଥୋଡ଼ି ନା ସମସ୍ତେ କହିପାରିବା ଯେ।
ଓକେ, ଇଏ ହେଲା ତୁମର 1। 1 ପାଇଁ ଆମେ ଏଲିମେଣ୍ଟ ନେଇଗଲି, ଏଇ ରୋ ଏ କଲମକୁ ଛାଡ଼ିଦେଲି, ଯେତିକି ରହିଲା ସେତିକି। ନେକ୍ସଟ ହେଲା ତୁମର କ'ଣ ନା 4କୁ ନେବା ଆମେ। ତାପରେ 4କୁ ଆମେ ନେଇଗଲି। 4କୁ ନେଇସାରିଲା ପରେ ଆମେ କ'ଣ କରିବା ନା ଏଇ ରୋ ଏଇ କଲମକୁ ଆମେ ଛାଡ଼ିଦେଲି, ଯିଏ ରହିଲା ମୋର ଏଲିମେଣ୍ଟ -3, 2, 5, 2। ତାପରେ ଆମେ କ'ଣ କରିବା? ନେକ୍ସଟ ଆମର କ'ଣ ଅଛି ଏଲିମେଣ୍ଟ? କିଏ ଅଛି ଆମର ନା 3 ଅଛି ଏଲିମେଣ୍ଟ। ସୋ ଆମେ 3 ଏଲିମେଣ୍ଟକୁ ନେଲା। ମୁଁ ପୁରା କଲମର ଏଲିମେଣ୍ଟ ନେଉଛି, ହେଲା। କଲମର ଏଲିମେଣ୍ଟ 3 ନେଇସାରିଲା ପରେ ଏଇ ରୋ ଏଇ କଲମକୁ ଛାଡ଼ିଦିଅ, ରହିଗଲା ତୁମର କେତେ ନା -3, 2, -1, 2। ସୋ ନେକ୍ସଟ ହେଲା ତୁମର କ'ଣ ନା ତୁମେ ଅଲରେଡ଼ି ଜାଣିଛ sign convention, plus minus plus minus plus minus plus minus plus। ତାହେଲେ ଏଇଟା ତୁମର ଆସିଲା କ'ଣ, ଏଇଟାକୁ ଆମେ ୟୁଜ୍ କରିବା, ଏଇ ସାଇନ୍ କନଭେନସନ୍ ଆମେ ୟୁଜ୍ କରିବା। ତାହେଲେ ଫାର୍ଷ୍ଟ ପାଇଁ ଦେବା ପ୍ଲସ୍, ତା ପାଇଁ ଦେବା ମାଇନସ୍, ତା ପାଇଁ ଆମେ ଦେବା ପ୍ଲସ୍। ସୋ ନେକ୍ସଟ ହେଲା ତୁମର କେତେ ନା 1 ଏଇଠି ରଖିଦିଅ। ତାହେଲେ ଇଏ ହେଲା ତୁମର କେତେ 2 କେ -2 ମାଇନସ୍ ହେବ 5 ଦୁଗୁଣେ 10, -4 ଏଠି ରହିଲା, 3 ଦୁଗୁଣେ -6, ଇଏ ହେଇଗଲା ତୁମର ମାଇନସ୍ ଅଫ୍ 10 ହେଇଗଲା। ପ୍ଲସ୍ ଅଫ୍ 3 ରଖିଦିଅ ଏଠି, -6 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଠି ହେଇଯିବ 2। So this is nothing but ହେଇଗଲା ତୁମର କେତେ ନା 1 ଇଣ୍ଟୁ ଏଠି ମଲ୍ଟିପ୍ଲାଏ କରିଦେଲେ କିଛି ଫାଇଦା ନାହିଁ, ସୋ -12 ହେଇଗଲା ଡାଇରେକ୍ଟଲି। ଇଏ ହେଲା ତୁମର -4, ଏଠି ଅଛି ତୁମର କେତେ ଅଛି ନା ଏଠି ହେଲା ତୁମର ମାଇନସ୍ ଅଫ୍ 16 ହେଇଗଲା, ସୋ ମାଇନସ୍ ଅଫ୍ 16 ହେଇଗଲା। ତାପରେ ହେଇଗଲା ତୁମର କେତେ 3 ଅଛି, ଏଠି ହେଲା ତୁମର ମାଇନସ୍ ଅଫ୍ 4 ହେଇଗଲା। So this is nothing but minus of 12। ଇଏ ହେଇଗଲା ପ୍ଲସ୍ ଅଫ୍ ହେଇଗଲା ତୁମର 64, 4 ତିରିକି 12 ହେଇଗଲା ତୁମର ମାଇନସ୍ ଅଫ୍ 12, ଠିକ୍ ଅଛି। ସୋ ଇଏ ହେଇଗଲା minus of 24 plus of 64, so that is nothing but 40। So your answer is your 40. Clear? So ତୁମେ ଅଲରେଡ଼ି ଫାର୍ଷ୍ଟ ରୋକୁ ନେଇକି ଯଦି ତୁମେ ଆନ୍ସର୍ ବାହାର କରିବ, ସେଇ 40 ହିଁ ଆନ୍ସର୍ ଆସିବ। ଯେକୌଣସି ତୁମେ ଏଲିମେଣ୍ଟକୁ ନେଇକି ତୁମେ ଯଦି ଡିଟରମିନାଣ୍ଟ ବାହାର କରିବ, ଡିଟରମିନାଣ୍ଟ ଭ୍ୟାଲୁ ସେମ୍ ହିଁ ଆସିବ। ଡିଟରମିନାଣ୍ଟ ବାହାର କରିବାରେ କାହାର କିଛି ଡାଉଟ୍ ରହିଲା କୁହ। କୁଇଜ୍ ଗ୍ରୁପ୍ରେ କିଛିଟା ମୁଁ କୋଶ୍ଚିନ୍ ଅପଲୋଡ଼ କରିଥିଲି, ତାର ଡିଟରମିନାଣ୍ଟ ଟିକେ କାଟି ଦେଉଛି। ତାହେଲେ କୁଇଜ୍ ଗ୍ରୁପ୍ରେ ମୁଁ ଗୋଟେ କୋଶ୍ଚିନ୍ ଦେଇଥିଲି ତୁମକୁ, what is the determinant of unit matrix? Quiz ଗ୍ରୁପ୍ର କୋଶ୍ଚିନ୍ ଏଇଟା ହେଲା। କୋଶ୍ଚିନ୍ ଥିଲା ତୁମର quiz group question, what is the determinant of unit matrix? Unit ମ୍ୟାଟ୍ରିକ୍ସର determinant ଆମକୁ ପଚାରିଥିଲା। ତାହେଲେ ଅଲରେଡ଼ି ଭାଇ ମୋର ତୁମକୁ ଜଣା ଅଛି ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ କିଏ, unit or identity matrix. Unit matrix ଦେଇଥିବ କୋଶ୍ଚିନ୍ରେ ଅର୍ ଦେଇଥିବ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଦେଇଥିବ। ଏଠି ଆଇଡେଣ୍ଟିଟି I think ମୁଁ ଦେଇଥିଲି, identity matrix. Identity matrix any order, of any order, ହଁ ନା ନାହିଁ? ଅଫ୍ ଏନି ଅର୍ଡ଼ର ଥିଲା ତୁମର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ତୁମେ ଯାହାକୁ ତୁମକୁ ନେବାକୁ ଇଚ୍ଛା ହେଉଛି ନିଅ, ଯେକୌଣସି ମ୍ୟାଟ୍ରିକ୍ସ ତୁମେ ନେଇପାରିବ। ଲେଟ୍ I 3 ଆମେ ନେବା, 3 କ୍ରସ୍ 3 ମ୍ୟାଟ୍ରିକ୍ସ ନେବାକୁ ତୁମେ ଚାହୁଁଛ ନେଇଯା, କିଛି ମନ୍ଦ କରିବା ନାହିଁ। 1 0 0 0 1 0 0 0 1, ଇଏ ହେଲା ତୁମର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ଡିଟରମିନାଣ୍ଟ ଯେତେବେଳେ ଆମେ ପଢ଼ିବା ତାର ଗୋଟେ ପ୍ରପର୍ଟି ଅଛି ଆକ୍ଚୁଆଲି। ସେ ପ୍ରପର୍ଟି ଭିତରେ ଆମେ କହିବା ଯେ ଯଦି କୌଣସି ଗୋଟେ ଡାଇଗୋନାଲ ମ୍ୟାଟ୍ରିକ୍ସ ରହିଲା ନା, ତାର ଡିଟରମିନାଣ୍ଟ ହେବ ଅଲ୍ the ଡାଇଗୋନାଲର multiplication, 1 into 1 into 1. So this is your answer is your 1. Directly answer you can find out. ବୁଝିଲା ତ? ଅଦରୱାଇଜ ଏଇଟା ହେଲା ତୁମର determinant as per determinant property. As per determinant property, determinant property ଗୋଟେ ଅଛି, ତାକୁ ଆମେ ଆଗକୁ ଟିକେ ପଢ଼ିବା। ସେଇଥିରେ ତୁମେ ଏଇଟା ଦେଖିବ ଯେ ଯଦି କୌଣସି ଗୋଟେ ଡାଇଗୋନାଲ ମ୍ୟାଟ୍ରିକ୍ସ ଅଛି, ତାର ଡାଇଗୋନାଲ ଏଲିମେଣ୍ଟର ମଲ୍ଟିପ୍ଲିକେସନ୍ ହେଲା ତାର ଡିଟରମିନାଣ୍ଟ। ଠିକ୍ ଅଛି। ଫିର୍ ବି ଏଇଟାକୁ ଆମେ ପ୍ରୁଭ୍ କରିବା, ଅର୍ରେ ଆମେ ଟ୍ରାଏ କରିବା ଏଟାକୁ ସଲ୍ଭ କରିବା ପାଇଁ। ତାହେଲେ ଆମେ ଯଦି କ'ଣ ନେବା ନା ଆମର I 3ର ଡିଟରମିନାଣ୍ଟ ବାହାର କରିବାର ଅଛି, ତାହେଲେ ଫାର୍ଷ୍ଟ ଆମେ କାହାକୁ ନେବା? 1କୁ ନେବା। 1କୁ ନେଇ ସାରିଲା ପରେ ମୋର ଏଲିମେଣ୍ଟ କିଏ ରହିଲା? 1 0 0 1। ତାପରେ ରହିଲା ମୋର କିଏ ଏଲିମେଣ୍ଟ ନା ପ୍ଲସ୍ ମାଇନସ୍। ତାପରେ ରହିଲା ମୋର କିଏ ରହିଲା ଏଲିମେଣ୍ଟ ନା 0କୁ ଯଦି ଆମେ ନେବା, ଇଏ ହେଲା ମୋର 0 0, ଇଏ ହେଲା ତୁମର 0 1। ପୁଣି ତାପରେ ଅଛି 0, ସୋ ପ୍ଲସ୍ ଅଫ୍ 0କୁ ଯଦି ଆମେ ନେବା, ଇଏ ହେଲା ମୋର 0 1 0 0 ରହିଲା ଏଠି। ବୁଝିଲା ତ? ତମେ ଅଲରେଡ଼ି ଜାଣିଛ କୌଣସି ଗୋଟେ ଏଲିମେଣ୍ଟ ସହିତ ଯଦି ତୁମର 0 ମଲ୍ଟିପ୍ଲାଏ ହେଇଯାଉଛି, ୟାର ଆନ୍ସର ବି 0। ସୋ ୟାର ଆନ୍ସର 0 ହେଇଗଲା। ତାହେଲେ ରହିଗଲା ମୋର କେତେ ଏଠି ନା 1 whole into 1 minus of 0. So that is nothing but 1 is the answer. Okay, ଯେମିତି କରୁଛ କର, ତୁମର ଆନ୍ସର ଆସିବ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ତୁମକୁ ମୁଁ ଦେଇଥିଲି, କୁଇଜ୍ ଗ୍ରୁପ୍ର କ୍ୱେଶ୍ଚିନ୍ ଦେଇଥିଲି ତୁମକୁ। କ୍ୱେଶ୍ଚିନ୍ ଦେଇଥିଲି ଯେ what is the determinant?
Sir, ସେ କୋଶ୍ଚିନ୍ଟା ସାର୍
କ'ଣ ହେଇଥିଲା? କ'ଣ ହେଇଥିଲା? ଆଉଥରେ କୁହ। ହୁଁ, କୁହ, ଶୁଭିଲାନି। 1 2 3 ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ଥିଲା। ୟାର ଅପସନ୍ରେ ତୁମକୁ ଦିଆଯାଇଥିଲା ଡିଟରମିନେଟର 1, ବି ଥିଲା ତୁମର 2, ସି ଥିଲା ତୁମର 3, ଡି ଥିଲା ତୁମର 6। ବୁଝିଲା ତ? ଇଏ DIAG ଲେଖା ହେଇଯାଇଛି ମାନେ ଏଇଟା ଗୋଟେ କ'ଣ ଡାଇଗୋନାଲ ମ୍ୟାଟ୍ରିକ୍ସ ନା? କୌଣସି ଗୋଟେ ମ୍ୟାଟ୍ରିକ୍ସ ଯେତେବେଳେ DIAG ଲେଖା ହେଇଯାଇଛି, ସେ ଗୋଟେ ଡାଇଗୋନାଲ ମ୍ୟାଟ୍ରିକ୍ସ। ତାହେଲେ ଲେଟ୍ ଆମେ ନେଇଯିବା ଏ ହେଇଗଲା ଗୋଟେ ଆମର ଡାଇଗୋନାଲ ମ୍ୟାଟ୍ରିକ୍ସ। ଡାଇଗୋନାଲ ମ୍ୟାଟ୍ରିକ୍ସକୁ ଆମେ କେମିତି ରିପ୍ରେଜେଣ୍ଟ କରିବା ନା ଓନ୍ଲି ତାର ଡାଇଗୋନାଲ ଏଲିମେଣ୍ଟ ରହିବ, ଆଉ ସବୁତକ ଜିରୋ ହେଇଯିବ। ବୁଝିଲା ତ? ଆଉ ସବୁତକ ତାର ଜିରୋ ହେଇଯିବ।
ତାହେଲେ ଯଦି ଗୋଟେ ଡାଇଗୋନାଲ ମ୍ୟାଟ୍ରିକ୍ସ ରହିଲା, as per the determinant property, what is the କ'ଣ ଇଏ ଡିଟରମିନାଣ୍ଟ ଅଫ୍ ମ୍ୟାଟ୍ରିକ୍ସ? ୟାର ଏଇ ଯେଉଁ ମ୍ୟାଟ୍ରିକ୍ସ ୟାର ଡିଟରମିନାଣ୍ଟ କେତେ ହେବ ନା ଅଲରେଡ଼ି ତୁମେ ଜାଣିଛ ଯେ ଡିଟରମିନାଣ୍ଟ ପ୍ରପର୍ଟି ଯଦି ତୁମେ ୟୁଜ୍ କରିବ, 1 into 2 into 3, that is your answer ହେଲା 6। ଆଖି ବୁଜିକି ତୁମେ ଆନ୍ସର୍ ଲେଖିପାରିବ 6। ଠିକ୍ ଅଛି। ଇଏ ହେଲା ତୁମର ଆଜ୍ ପର୍ ପ୍ରପର୍ଟି। ଫିର୍ ବି ତୁମେ ଚାହୁଁଛ କାଲକୁଲେସନ୍ କରିବା ପାଇଁ, ତୁମେ ଚାହିଁଥିଲେ ଛୋଟ କାଲକୁଲେସନ୍ କରିକି ବି ଆନ୍ସର୍ ଦେଇପାରିଥାନ୍ତ, ବଟ୍ କେହି କଷ୍ଟ କଲନି, ଯିଏ ଯାହା ଆନ୍ସର୍ ମାରିଲା ତାରି ଉପରେ ସମସ୍ତେ ମାଡ଼ି ଚାଲିଲ। ସୋ ଟ୍ରାଏ କରିବ ଟିକେ ନିଜେ ସଲ୍ଭ କରିବା ପାଇଁ, ହଁ ନା ନାହିଁ? ନିଜେ ନ ମାରିଲେ ସ୍ୱର୍ଗ ଦେଖିବନି, ସେଇଭଳିଆ କଥା ତୁମକୁ କୁହାହେଇଛି। ସ୍ୱର୍ଗ ମାନେ ର୍ୟାଙ୍କ ଆଣିବା ପାଇଁ ହେଲେ ତୁମକୁ ନିଜକୁ ପଢ଼ିବାକୁ ପଡ଼ିବ, ଓକେ ନା? ସୋ ଇଏ ହେଲା ଜିରୋ ଅଫ୍ ସମଥିଙ୍ଗ, ଇଏ ହେଲା ତୁମର plus of zero of something। ମୋର କିଛି ଦରକାର ନାହିଁ, ଜିରୋ ଏଲିମେଣ୍ଟ ଜିରୋ ଜିରୋ ଯାହା ସହିତ ମଲ୍ଟିପ୍ଲାଏ ହେବ ଜିରୋ ହେଇଯିବ। ତାହେଲେ ରହିଗଲା କେତେ ତୁମର? ୱାନ୍ ହୋଲ୍ ଇଣ୍ଟୁ ଦୁଇ ତିରିକି ହେଇଗଲା ତୁମର 6 minus of zero, so answer ହେଇଗଲା ତୁମର 6। So this is your answer, okay? Clear? କାହାର ଡାଉଟ୍ ଅଛି? ଆଉ ଗୋଟେ କ୍ୱେଶ୍ଚିନ୍ ମୋ ମନରେ ଥିଲା, ବଟ୍ ପୋଷ୍ଟ କରିପାରିନଥିଲି, କହିଦେଉଛି ଏବେ। କ୍ୱେଶ୍ଚିନ୍ ହେଲା ତୁମର find the determinant of a scalar matrix, determinant of a scalar matrix in which diagonal elements are 2. Okay, find the determinant of a scalar matrix, diagonal elements are 2. Find the determinant of a scalar matrix, determinant of 2 cross 2 scalar matrix ହେଲା। 2 cross 2 ଆମେ ନେବା, ଛୋଟିଆଟା ନେବା, କିଛି ଅସୁବିଧା ନାହିଁ। ସୋ 2 cross 2 ତୁମକୁ ଦେଇଛି ସ୍କାଲାର ମ୍ୟାଟ୍ରିକ୍ସ। ସୋ ଏ ହେଇଗଲା ଗୋଟେ ମୋର ସ୍କାଲାର ମ୍ୟାଟ୍ରିକ୍ସ, ଇଏ ହେଲା ତୁମର 2 0, ଇଏ ହେଲା 0 2। ୟାର ଡିଟରମିନାଣ୍ଟ କହିଛି ବାହାର କରିବା ପାଇଁ। ତାହେଲେ what is the determinant of this? So 2 0 0 2. So directly ଆମେ କେତେ ଲେଖିପାରିବା? ସୋ 2 ଗୁଣନ 2, that is your 4, ହଁ ନା ନାହିଁ? ସୋ 4 minus of 0 is equal to 4 ହେଇଗଲା ଆନ୍ସର। ଆନ୍ସର କେତେ ହେଲା ନା 4 ହେଇଗଲା। ତାହେଲେ ଏଠି ଆମେ କ'ଣ ଦେଖିଲି? ସିମିଲାରଲି ଇଏ ବି ହେଇଗଲା ଗୋଟେ ତୁମର କ'ଣ ହେଇଗଲା ନା ଡାଇଗୋନାଲ ମ୍ୟାଟ୍ରିକ୍ସ। ତାହେଲେ କୌଣସି ଗୋଟେ ଡାଇଗୋନାଲ ମ୍ୟାଟ୍ରିକ୍ସର କ'ଣ ହେବ ନା ଯେତେବେଳେ ତୁମକୁ ପଚାରିଥିବ ଡିଟରମିନାଣ୍ଟ କେତେ ନା ଡାଇରେକ୍ଟଲି ତୁମେ 2 ଇଣ୍ଟୁ 2 କରିକି ମଧ୍ୟ ଆନ୍ସର ଲେଖିପାରିବ। ଅପସନରେ ତୁମର ଆଇଦର 4 ଥିବ ନହେଲେ 2ର ସ୍କୋୟାର ଥିବ। ଯଦି ଗୋଟେ ଏଇଟା 3 କ୍ରସ୍ 3 ମ୍ୟାଟ୍ରିକ୍ସ ହେଇଥାନ୍ତା, ତାହେଲେ ମନେକର ଯଦି ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ଆମେ ନେଇଥାନ୍ତି, ତାହେଲେ ହେଇଯାଇଥାନ୍ତା 2ର କ୍ୟୁବ୍, ବୁଝିଲା ତ? That is 8 ହେଇଥାନ୍ତା। ଯଦି ଏ ଜାଗାରେ ଆମେ ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ଆମେ ନେଇଥାନ୍ତି, ବୁଝିଲା ତ? If it is a 3 cross 3 matrix, then ତୁମର ଆନ୍ସର ହେଇଥାନ୍ତା ତୁମର କେତେ ନା 8 ଆସିଥାନ୍ତା। କେବଳ ଡାଇଗୋନାଲ ଏଲିମେଣ୍ଟକୁ ତୁମେ ମଲ୍ଟିପ୍ଲାଏ କଲେ ଆନ୍ସର ପାଇପାରିବ। କ୍ଲିୟର? କାହାର ଡାଉଟ୍ ରହିଲା ମାନେ ଡିଟରମିନାଣ୍ଟ ବାହାର କରିବା ପାଇଁ କୁହ। କିଏ ଜାଣିପାରୁନି ଏବେ ଡିଟରମିନାଣ୍ଟ ବାହାର କରିବା ପାଇଁ କୁହ, ତାକୁ ଆଉ ଗୋଟେ କହିଦେବି, ତାପରେ ସରିବ ଆମର ଡିଟରମିନାଣ୍ଟ ସରିଯିବ। କିଏ ଜାଣିପାରୁନି? Please, anyone? No one? Very good. So ଭାଇ ଦେଖ, ତମର ସବୁଠୁ ଇଜି ହେଲା ତମର ଡିଟରମିନାଣ୍ଟ କାହାର ବାହାର କରିବା ନା 2 କ୍ରସ୍ 2 ମ୍ୟାଟ୍ରିକ୍ସର। ଆଉ ଡିଫିକଲ୍ଟ ହେଲା ତମକୁ କ'ଣ ଫିଲ୍ ହେଲା ନା 3 କ୍ରସ୍ 3 ମ୍ୟାଟ୍ରିକ୍ସର, ବୁଝିଲା ନା ନାହିଁ? 4 କ୍ରସ୍ 4ର ମଧ୍ୟ ଡିଟରମିନାଣ୍ଟ ବାହାରି ପାରିବ। ତମେ ସେମିତି କହିପାରିବନି ଯେ 4 କ୍ରସ୍ 4 ବାହାରିବନି ବୋଲି। 4 କ୍ରସ୍ 4ର ମଧ୍ୟ ଡିଟରମିନାଣ୍ଟ ବାହାରି ପାରିବ। ମନେକର ମୁଁ ତୁମକୁ ଗୋଟେ 4 କ୍ରସ୍ 4 ମ୍ୟାଟ୍ରିକ୍ସ ଦେଉଛି। ମନେକର ଏ ହେଲା ମୋର ଗୋଟେ, let's consider ମୁଁ ଗୋଟେ 4 କ୍ରସ୍ 4 ମ୍ୟାଟ୍ରିକ୍ସ ଦେଉଛି ତୁମକୁ ଏ ଜାଗାରେ, ହେଲା। 4 କ୍ରସ୍ 4 ମ୍ୟାଟ୍ରିକ୍ସ ଏ ହେଇଗଲା ଗୋଟେ 4 କ୍ରସ୍ 4 ମ୍ୟାଟ୍ରିକ୍ସ। ଇଏ ହେଲା 1 2 3 4, ଇଏ ହେଲା ତୁମର 0 1 -2 3 1 -1 0 3, ଇଏ ହେଲା ତୁମର 2 -3, ଇଏ ହେଲା 1, ଇଏ ହେଲା 0। ମନେକର ଏଭଳିଆ ଗୋଟେ ମ୍ୟାଟ୍ରିକ୍ସ ଅଛି। ୟାର ଡିଟରମିନାଣ୍ଟ ଆମେ କେମିତି ବାହାର କରିବା ନା ଦେଖ ଭାଇ, ୟାର ଡିଟରମିନାଣ୍ଟ ବାହାର କରିବା ହେଲେ ପୁଣି ଫାଷ୍ଟ ଏ ଏଲିମେଣ୍ଟ ନେବ, ପୁଣି ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ଆସିବ, ତାର ବାହାର କରିବ। ତାପରେ ଇଏ ଏଲିମେଣ୍ଟ ନେବ, ଇଏ ଏଲିମେଣ୍ଟ ଏଇ ରୋ ଏ କଲମକୁ ଛାଡ଼ିଦେଲା ପରେ ପୁଣି ଆଉ ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ଆସିବ। ପୁଣି ଏ ଏଲିମେଣ୍ଟକୁ ନେବ, ପୁଣି ଏଇ ରୋ ଏ କଲମକୁ ଛାଡ଼ିଦେଲା ପରେ ଆଉ ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ଆସିବ। ପୁଣି ଏଇଟା କଲା ପରେ ଆଉ ଥରେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ଆସିବ। ସାଇନ୍ କନଭେନସନ୍ କେମିତି? ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ବୁଝିଲା ତ? ଏଇଭଳିଆ ନେଇକି ତାକୁ କରାଯିବ। ବଟ୍ ତମର ଓଜେଇ ପଏଣ୍ଟ ଅଫ୍ ଭ୍ୟୁରେ ଏତକ ଦରକାର ନାହିଁ। ଯଦି ବି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଲା, don't attend this type of question, ବୁଝିଲା ତ? କିଛି ଆଟେଣ୍ଡ କରିବା ଦରକାର ନାହିଁ, ହେଲା? ବିଲକୁଲ ଦରକାର ନାହିଁ ଏ କ୍ୱେଶ୍ଚିନ୍ ଆଟେଣ୍ଡ କରିବା ଏକ୍ଜାମ୍ରେ। 4 cross 4 matrix do not attend, do not attend in exam. But ଖାଲି ଜାଣିଥା କେମିତି ବାହାର କରାଯାଉଛି। Do not attend in exam. But ଗୋଟେ କ୍ୱେଶ୍ଚିନ୍ ତୁମକୁ ଦେଲା, ବଟ୍ ଗୋଟେ କ୍ୱେଶ୍ଚିନ୍ ତୁମକୁ ଦେଲା ଏଭଳିଆ। ମନେକର ଗୋଟେ କ୍ୱେଶ୍ଚିନ୍ ଦେଇଛି, ବି ହେଇଗଲା ଗୋଟେ ମ୍ୟାଟ୍ରିକ୍ସ, ଯେଉଁ ଜାଗାରେ ତୁମକୁ ଦେଇଦେଇଛି 1 0 0 0 0 2 0 0 0 0 3 0 0 0 0 4। ତାହେଲେ କ୍ୱେଶ୍ଚିନ୍ ତୁମକୁ ପଚାରିଥାଉ, what is the determinant of this matrix? ତାହେଲେ ଏ ଜାଗାରେ ଏ କ୍ୱେଶ୍ଚିନ୍ ତୁମେ ଛାଡ଼ିକି ଆସିବ କି ନା କ'ଣ କରିକି ଆସିବ, କୁହ ଜଲ୍ଦି।
ଆରେ ଏଭଳିଆ କ୍ୱେଶ୍ଚିନ୍ ବାସ୍।
କରିକି ଆସିବୁ।
କରିକି ଆସିବୁ।
କାହିଁକି ନା this is your diagonal matrix. Already ତୁମକୁ କୁହାହେଇଛି ଡାଇଗୋନାଲ ମ୍ୟାଟ୍ରିକ୍ସର ଆନ୍ସର ଫଟକିନା ବାହାରିବ। ତେଣୁକରି ଏଭଳିଆ କ୍ୱେଶ୍ଚିନ୍ ଜମା ଛାଡ଼ିବାର ନାହିଁ। So 1 into 2 into 3 into 4 is the correct answer. Clear? So 4 ତିରିକେ 12, ଦୁଗୁଣେ 24, ସରିଲା। ତମେ ଯଦି 4 କ୍ରସ୍ 4 ମ୍ୟାଟ୍ରିକ୍ସ ଦେଖି ଯଦି ଡରିଯିବ, ତାହେଲେ ହେବ କେମିତି? ଦେଖିବ ଯେ ଏଲିମେଣ୍ଟ କ'ଣ ଅଛି। ଯଦି କିଛି ଅଖାଡ଼ୁଆ ଏଲିମେଣ୍ଟ ଅଛି, ତାହେଲେ ତାକୁ କରିବା କିଛି ଦରକାର ନାହିଁ। ଯଦି ତୁମର ମନେକର ଦୁଇଟା ଜିରୋ ହେଇଗଲା, ଦୁଇଟା ଏଲିମେଣ୍ଟ ଅଛି, ଟ୍ରାଏ କଲେ ହେଇଯିବ, ତାହେଲେ କରିଦେବ। କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ବୁଝିଲା ତ? ଚାଲ, ସୋ ନେକ୍ସଟ କ୍ୱେଶ୍ଚିନ୍ ହେଇଗଲା ତମର। ଦେଖ, ନେକ୍ସଟ ପ୍ରୋସେସ୍ ହେଇଗଲା ଆମର ସାରସ୍ ଡାଇଗ୍ରାମରେ ଆମେ କେମିତି ବାହାର କରିବା। What is the meaning of Sarrus diagram? Find the determinant by using the Sarrus diagram. ସାରସ ହେଲା ଗୋଟେ ବାର୍ଡ, ପକ୍ଷୀ ଗୋଟେ, ବୁଝିଲା ତ? ଗୁଗୁଲରେ ଚେକ୍ କରିଦେବ ସାରସ ପକ୍ଷୀ। ତାରି ଭଳିଆ ଏ ଡାଇଗ୍ରାମଟା ଦେଖିବା ପାଇଁ, ସେଥିଲାଗି ୟା ନାଁ ହେଲା ସାରସ ଡାଇଗ୍ରାମ। ସେ କ'ଣ କହୁଛି ଦେଖ ଭାଇ, ୟାର ପ୍ରୋସେସ୍ କ'ଣ? ୟାର ପ୍ରୋସେସ୍ କହିଲା ଯେ ମନେକର ଏ ହେଲା ଗୋଟେ ତୁମର ମ୍ୟାଟ୍ରିକ୍ସ ହେଇଗଲା, ଯାହାର କି ଡିଟରମିନାଣ୍ଟ ଫାଇଣ୍ଡ ଆଉଟ୍ କରାଅଛି A11, A12, A13, A21, A22 and this is my A23. Similarly ଇଏ ହେଲା A31, A32 and this is my A33. Clear? ୟାର ଡିଟରମିନାଣ୍ଟ ମୋତେ କହିଛି ବାହାର କରିବା ପାଇଁ। ମୁଁ କ'ଣ କରିବି? ଯାହା ଲେଖା ହେଇଛି ତା ଖାଲି କପି ପେଷ୍ଟ କରିବି, ଆଉ କିଛି କରିବିନି। ବୁଝିଲା ତ? A11, A21, A31, A12, A22 and A32, A13, A23 and A33. ବର୍ତ୍ତମାନ ଏଟାକେ ଯେତିକି ଲେଖା ହେଇଥିଲା ମୁଁ କେବଳ କପି ପେଷ୍ଟ କରିଛି। ମୁଁ ଆଉ କିଛି କରିଛି କି ଏପର୍ଯ୍ୟନ୍ତ? କିଛି ବୋଲି କିଛି କରିନି। କପି ପେଷ୍ଟ କରିସାରିଲା ପରେ ନେକ୍ସଟ ମୋର କାମ ହେଲା କ'ଣ? ଯେଉଁ ଫାଷ୍ଟ ଦୁଇଟାକ କଲମ ନଥିଲା କି, ତାକୁ ଆଉ ଥରେ କପି ପେଷ୍ଟ କରିବି। କପି ପେଷ୍ଟ କରିସାରିଲା ପରେ ଫାଷ୍ଟ ଦୁଇଟା ଯେଉଁ ତୁମର ଥିଲା କଲମ, ତାକୁ ମୁଁ ଆଉ ଥରେ କପି ପେଷ୍ଟ କରିବି। ଫାଷ୍ଟ ଦୁଇଟା ମାନେ ଏଇ ଦୁଇଟାକ ଥିଲା, ୟାକୁ ମୁଁ ଆଉ ଥରେ କପି ପେଷ୍ଟ କଲି। କପି ପେଷ୍ଟ କରିଦେଲି। କପି ପେଷ୍ଟ କରିସାରିଲା ପରେ ମୁଁ କେମିତି ଆନ୍ସର୍ ବାହାର କରି ଦେଖ। ୟାର ଗୋଟେ ପ୍ରୋସେସ୍ ହେଲା, ଟିକେ ରହିଛି। ସୋ ତୁମ ସିନିୟର ମାନେ ଏବେ ବହୁତ ଖୁସି ଅଛନ୍ତି। କାଲି ତାଙ୍କର ଫାଇନାଲ୍ ଆଲଟମେଣ୍ଟ ଆସିଗଲା। ବହୁତ ଛୁଆଙ୍କର ବୁର୍ଲା ହେଇଛି, ବୁଝିଲା ତ? ଆଉ ଓଇଟିଆର୍ ଅଛି ଏଥରଟା। ଓଇଟିଆର୍ ବୁର୍ଲାକୁ କମ୍ ସେ କମ୍ ଆମର କେତେ 50 ଜଣ ଖଣ୍ଡେ ଯାଉଛନ୍ତି। ବୁର୍ଲା ଯିବେ ପ୍ରାୟ ପାଖାପାଖି 30-35, ଓଇଟିଆର୍ ଯିବେ 20-25, ବୁଝିଲା ତ? ସୋ ବହୁତ ଭଲ ରେଜଲ୍ଟ ଏ ବର୍ଷ କରିଛନ୍ତି ସେମାନେ। ତେଣୁକରି I also expect this type of result from you in the next years, okay? ଯେମିତିକି ବୁର୍ଲା ଆଉ VCUT ଆଉ ତୁମର ଓଇଟିଆର୍ରେ ଖାଲି ଆମରି ପିଲା ଖାଲି ଯେମିତି 150 200 ପିଲା ରହିବା ଦରକାର, ବୁଝିଲା ତ? So make a target, try to achieve it, okay? Nobody come and tell you that you have to do this one. This is your mission, you have to make it successful. ବୁଝିଲା ତ? ତମେ ନିଜେ ଦେଖିପାରୁଥିବ କେତେ ଛୁଆ ଅଲରେଡ଼ି ଗ୍ରୁପ୍ରେ ଜଏନ୍ ହେଲେଣି, 140 45, ବଟ୍ କ୍ଲାସ୍ କେତେ କରୁଛନ୍ତି ରେଗୁଲାରଲି? 50-60 କରୁଛନ୍ତି, ହଁ ନା ନାହିଁ? ତାପରେ କହିବେ, ସାର୍, ମୋର ର୍ୟାଙ୍କ ଆଇଲାନି, ମୁଁ କ'ଣ କରିପାରିବି? କିଛି କରିପାରିବି? କିଛି କରିପାରିବି। ଯେଉଁ ଜୋସ୍ଟା ଷ୍ଟାର୍ଟିଂରେ ଅଛି, ସେଇ ଜୋସ୍ଟାକୁ ବଜେଇ ରଖ। ଜୋସ୍ଟା କେବେ କମେଇବନି। ତାହେଲେ ଦେଖ, ଆମେ କ'ଣ କରିବା? ସାରସ୍ ଡାଇଗ୍ରାମ କ'ଣ କହୁଛି ଦେଖ ନା, ଫାଷ୍ଟ ଆମେ ଏପଟ ସାଇଡ଼୍ରୁ ଆକୁ ମଲ୍ଟିପ୍ଲିକେସନ୍ ଷ୍ଟାର୍ଟ କରିବା। ଏପଟ ସାଇଡ଼୍ରୁ ଆକୁ ମଲ୍ଟିପ୍ଲିକେସନ୍ ଷ୍ଟାର୍ଟ କରିବା। ମଲ୍ଟିପ୍ଲିକେସନ୍ ଷ୍ଟାର୍ଟ କରିଦେଲି। ଯାହା ଆମେ ପାଇଲି ସେଟାକୁ ଆମେ ଲେଖିଦେବା A11, A22, A33। ତାପରେ ଯେଉଁଟା ଆମେ ପାଇଲି, ଲେଫ୍ଟରୁ ରାଇଟ୍କି ଫାଷ୍ଟ ଆମେ ମଲ୍ଟିପ୍ଲାଏ କଲି, A12, A23 plus, sorry, multiply of A31 plus of A13। ଇଏ ହେଲା ମୋର ମଲ୍ଟିପ୍ଲିକେସନ୍ ହେଲା। ଇଏ ହେଲା ମୋର ମଲ୍ଟିପ୍ଲିକେସନ୍। ଆଚ୍ଛା, A31, A31 plus of A13, A21, A32. Clear? ଏତିକି ସରିଗଲା। ତାପରେ ଆମେ କ'ଣ କରିବା ନା ଏପଟ ସାଇଡ଼ରୁ ବର୍ତ୍ତମାନ ମଲ୍ଟିପ୍ଲାଏ କରିବା ସମସ୍ତଙ୍କୁ, ହେଲା? ଏପଟ ସାଇଡ଼ରୁ ମଲ୍ଟିପ୍ଲାଏ କରିବା ଆମେ ସମସ୍ତଙ୍କୁ। ଏପଟ ସାଇଡ଼ରୁ ମଲ୍ଟିପ୍ଲାଏ କର। ତାକୁ ଆମେ କ'ଣ କରିବା ନା ମାଇନସ୍ ରଖିବା। ଏପଟ ସାଇଡ଼ରୁ ଯେତିକି ମଲ୍ଟିପ୍ଲାଏ କରିବା, ତାକୁ ଆମେ ମାଇନସ୍ ରଖିବା। A31, A22, A13 plus of similarly ହେଇଗଲା A32, A23, A11 plus of A33, sorry, A21, A12. ବୁଝିଲା ତ? ଏତିକି ତମକୁ କରିବାର ଅଛି। ଏଇଟା ହେଲା ତମର determinant of that matrix. Clear? ବର୍ତ୍ତମାନ ଆମେ କ'ଣ ବାହାର କରିବା? ଯେଉଁ କୋଶ୍ଚିନ୍ ଅଲରେଡ଼ି ଆମେ ସଲ୍ଭ କରିଥିଲେ, ଯାହାର ଡିଟରମିନାଣ୍ଟ ଅଲରେଡ଼ି ଆମକୁ ଜଣା ଅଛି, ଆମେ ସେଇ କୋଶ୍ଚିନ୍ରୁ ଗୋଟେ ନେଇକି ଟ୍ରାଏ କରିବା। ବୁଝିଲା ତ? ତାହେଲେ ହୋମୱାର୍କ କୋଶ୍ଚିନ୍ ନମ୍ବର 1 ନେବା ନା 2 ନେବା? ତମର ଯାହାକୁ ଇଚ୍ଛା ହେଉଛି କୁହ, ଯେଉଁଟା ନେବାକୁ ଇଚ୍ଛା ହେଉଛି। Homework question number 1 or 2, please tell.
Sir, 2.
2 ନେବା? ଓକେ, 2 ନେବା, କିଛି କଥା ନାହିଁ। ମୁଁ ଯେତେବେଳେ ପଚାରିବି ଫଟକିନା କହିଦେବ। ଯିଏ ଆଗୁଆ କହିବ ମୁଁ ତା କଥା ଶୁଣିବି, ଓକେ ନା? ତେଣୁକରି ତମେ ଟିକେ ଆଗୁଆ କହିବ। ଚାଲ, ଏଇ କୋଶ୍ଚିନ୍ର ଅଲରେଡ଼ି ଆମେ ଆନ୍ସର୍ ଆମେ ପାଇଯାଇଛି। 40 ଅଲରେଡ଼ି ଆମର ଆନ୍ସର୍ ଥିଲା। ବର୍ତ୍ତମାନ ଆମେ ଚେକ୍ କରିବା ସାରସ୍ ଡାଇଗ୍ରାମରେ ମୋର ସେ ଆନ୍ସର୍ଟା ଆସୁଛି ନା ଆସୁନି। ଠିକ୍ ଅଛି।
Now we
sir, next question ଟିକେ ବୁଝେଇ ଦିଅନ୍ତୁ ଆଉ ଥରେ ଟିକେ।
କେଉଁ କ୍ୱେଶ୍ଚିନ୍ଟା?
ସାର୍, ଯେବେ ଏବେ ଯୋଉଟା ବୁଝେଇଲେ ସାର୍।
କିଛି ତ ମୁଁ କରିନି ଏଠି, କିଛି ପ୍ରୋସେସ୍ ନାହିଁ। କେବଳ ଯାହା ଲେଖା ହେଇଛି ସେଇଗୁଡ଼ାକ ଖାଲି ମୁଁ ଲେଖିଦେଲି ଏଠି। ଏଇଠୁ ଏପର୍ଯ୍ୟନ୍ତ ଯେତିକି ଲେଖା ହେଇଥିଲା ସେତିକି ଲେଖିଲି। ଇଏ ମାନେ ଯେଉଁ ଫାର୍ଷ୍ଟ କଲମ୍ ଥିଲା, ସେକେଣ୍ଡ କଲମ୍ ଥିଲା, ତାକୁ ଖାଲି ଆଉଥରେ ଲେଖିଛି। ତାପରେ ଉପରୁ ତଳକୁ ଯେଉଁ କ୍ରସ୍ କରିକି ଆକୁ ମଲ୍ଟିପ୍ଲାଏ କରିକି ପ୍ଲସ୍ କରିଛି। ଏପଟୁ ତଳୁ ଉପରକୁ ଯେତକ ଯାଇଛି ତାକୁ ଖାଲି ମାଇନସ୍ କରିଛି, ଆଉ କିଛି କରିନି। ହଁ, ଦେଖ, ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା ନା ବିର ମ୍ୟାଟ୍ରିକ୍ସ ମୋତେ ଦରକାର ଅଛି, ଡିଟରମିନାଣ୍ଟ ଦରକାର ଅଛି। ତାହେଲେ ମୁଁ କ'ଣ କରିବି? ତୁମକୁ ଅଲରେଡ଼ି କୁହାହେଇଛି, ଯାହା ଲେଖା ହେଇଛି ତାକୁ ଖାଲି ସିଷ୍ଟମେଟିକ୍ ଲେଖିଦିଅ, କିଛି କରିବନି। ମ୍ୟୁଟ୍ କରିଦିଅ ଏବେ, ତୁମର ଅନମ୍ୟୁଟ୍ ହେଇକି ଅଛି। 2 2 2। ତାପରେ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ କଲମଟାକୁ ଆମେ ଆଉ ଥରେ ଲେଖିବା, 1 4 3। ତାପରେ ହେଇଗଲା ତୁମର -3, -1, ତାପରେ ଲେଖିବା ଆମେ 5। ସରିଲା କାମ ମୋର। ଏତିକି କାମ ସରିଗଲା ପରେ ମୁଁ କ'ଣ କରିବି ନା ଫାଷ୍ଟ ଏଇ ତିନିଟାକୁ ମଲ୍ଟିପ୍ଲାଏ କରିବି ଲେଖିବି, ବୁଝିଲା ତ? ଫାଷ୍ଟ ଏଇ ତିନିଟାକୁ ମଲ୍ଟିପ୍ଲାଏ କି ଯେତିକି ହେଲା ମୋର କେତେ ହେଉଛି କୁହ ନା -2 ହେଲା ସାର୍। ଠିକ୍ ଅଛି, -2 ହେଲା। ତାପରେ ମୋର କାମ ହେଲା କ'ଣ? ନେକ୍ସଟ କାମ ହେଲା ଏଇ ତିନିଟାକୁ ମଲ୍ଟିପ୍ଲାଏ କରିକି ଲେଖିବି। ଏଇ ତିନିଟାକୁ ମଲ୍ଟିପ୍ଲାଏ ସବୁବେଳେ ତିନି ତିନି ଟିକିଆ ହେବ, ଦୁଇ ଦୁଇ ଟିକିଆ କରିବନି। ଇଏ ହେଲା ତିନି ତିରିକି ନଅ, ଦୁଗୁଣେ 18, ସୋ ମାଇନସ୍ ଅଫ୍ 18 ଲେଖିଲି। ତାପରେ କ'ଣ କରିବି ନା ଏଇ ତିନିଟାକୁ ମଲ୍ଟିପ୍ଲାଏ କରିବି। ଏଇ ତିନିଟାକୁ ମଲ୍ଟିପ୍ଲାଏ କଲି, ଇଏ ଗଲା ମୋର କେତେ ନା ପ୍ଲସ୍ ଅଫ୍ ଲେଖିବାର ଅଛି, ପାଞ୍ଚ ପାଞ୍ଚ 20 ଦୁଗୁଣେ 40, 40 ହେଇଗଲା। ସରିଲା କାମ ଏଠିକି। ତାପରେ ମାଇନସ୍ ସାଇନ୍ ଦେବି ୟାଙ୍କ ଭିତରେ। ତାପରେ ଏଲିମେଣ୍ଟ କାହାକୁ ନେବି ନା ତଳୁ ଉପରକୁ ଯିବି। ବର୍ତ୍ତମାନ ତଳୁ ଉପରକୁ ଯିବି। ଦେଖ, ଏ ଗ୍ରୀନ୍ କଲର୍ ଭିତରେ ଯିଏ ଅଛି ତାକୁ ଦେଖ। ତିନି ଦୁଗୁଣେ ଛଅ, ମାଇନସ୍ ଏକ, ତେଣୁକରି -6। ତାପରେ ତଳୁ ଉପରକୁ ଯିବି। ଦେଖ, ଏଇଟା ତଳୁ ଉପରକୁ ଗଲି, ପାଞ୍ଚ ଦୁଗୁଣେ କେତେ ହେଇଗଲା ନା 10 ହେଇଗଲା। ପ୍ଲସ୍ ଅଫ୍ ଆମେ କ'ଣ କରିବା ନା 10 କରିବା। ତାପରେ ମୋର ଏଠି ପ୍ଲସ୍ ସାଇନ୍ ଦେବା କଥା, କିନ୍ତୁ ଅଲରେଡ଼ି ମୋର ଏଠି ଗୋଟେ ମାଇନସ୍ ଅଛି, ତେଣୁକରି ଅଟୋମେଟିକ୍ ମାଇନସ୍ ହେଇଯିବ। ଦୁଇ, ଭଲରେ ଦେଖ, ମୁଁ କାଉଟାକୁ କାହା ଉପରେ ଗାର ବୁଲାଉଛି, ବୁଝିଲା ତ? ଦୁଇ ଚୌକ ଆଠ, ଆଠ ତିରିକି ହେଲା ତୁମର 24, ସୋ ମାଇନସ୍ ଅଫ୍ 24। କ୍ଲିଅର? ତାହେଲେ ବର୍ତ୍ତମାନ ଆମେ ଦେଖିବା, ଆଠ ଦୁଗୁଣ 18, ଆଉ ଇଏ ହେଲା ତୁମର ଦୁଇ, -20, ପ୍ଲସ୍ ଅଫ୍ ହେଇଗଲା ତୁମର କେତେ ନା 40। ତାପରେ ହେଇଗଲା ତୁମର କେତେ? ପ୍ଲସ୍ ଅଫ୍ କେତେ ହେଲା? 40। ତାପରେ ଇଏ ହେଲା ତୁମର କେତେ ନା ମାଇନସ୍ ଅଫ୍, ଇଏ ହେଇଗଲା ତୁମର କେତେ ନା -30 ପ୍ଲସ୍ ଅଫ୍ 10। -30 ପ୍ଲସ୍ ଅଫ୍ 10 କେତେ ହେଇଯିବ ତୁମର ନା ମାଇନସ୍ ଅଫ୍ 20 ହେଇଯିବ, ଠିକ୍ ଅଛି ନା? So minus of 20 plus of 40 plus of 20, so minus 20 plus 20 କଟିଗଲା, ରହିଗଲା ଆନ୍ସର୍ କେତେ? 40। ଆରେ ଆସିଲା ନା ଆସିଲାନି? ଜଲ୍ଦି କୁହ। କ'ଣ ଏଇଟା?
Yes, sir.
ଏଇଟା ଇଜି ଲାଗୁଛି ନା ସେଇଟା ଇଜି ଲାଗୁଛି? ଜଲ୍ଦି କୁହ।
Saras.
Saras easy ଲାଗୁଛି। ଆଉ ଗୋଟେ କ୍ୱେଶ୍ଚିନ୍ କରିବା।
Yes, sir.
ଠିକ୍ ଅଛି।
Yes, sir.
ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ସାରସର କରିବା। ସାରସର ଆଉ ଗୋଟେ କ୍ୱେଶ୍ଚିନ୍ ଆମେ କରିବା। କାହାର ଇଚ୍ଛା ହେଉଛି ଗୋଟେ ମ୍ୟାଟ୍ରିକ୍ସ କହିବା ପାଇଁ ମୋତେ କୁହ। କାହାର ଇଚ୍ଛା ହେଉଛି କୁହ, ଯାହା ତୁମ ଇଚ୍ଛା ହେଉଛି କୁହ। ମ୍ୟାଟ୍ରିକ୍ସ, ଏନି ମ୍ୟାଟ୍ରିକ୍ସ କୁହ। ଫାର୍ଷ୍ଟ ରୋରେ କ'ଣ ଲେଖିବି କୁହ ଭାଇ।
Sir, 148.
1 4 8। Second ରୋରେ କ'ଣ ଲେଖିବି?
Sir, 2 4 6.
2 4 6। Third ରୋରେ କ'ଣ ଲେଖିବି?
-9 8 9.
-9 8 9। ଆଚ୍ଛା, ଠିକ୍ ଅଛି। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା କ'ଣ ନା find determinant by using Sarrus diagram. Find determinant by Sarrus diagram. Sarrus diagram, ବୁଝିଲା? ଡାୟାଗ୍ରାମ କିଛି ନାହିଁ, ବହୁତ ସହଜ ପାଠ। ଯାହା ଲେଖା ହେଇଛି ଖାଲି କପି ପେଷ୍ଟ କରିବ। କ'ଣ ତମେ କପି ପେଷ୍ଟ ଜଣା ନାହିଁ ନା କ'ଣ? କହ ସାର୍, ଆମେ କେତେ ସେମିଷ୍ଟର କରିଛୁ, ଏତିକି କ'ଣ କହୁଛନ୍ତି ଆମକୁ? ଆରେ ସେମିଷ୍ଟରରେ କପି କରିଛ ନା ନାହିଁ? କରନା କରନା ଯଦି କରନା, ଆଉ କ'ଣ କରିବା? ଆଉ ଯେଉଁଗୁଡ଼ାକ ଲେଖା ହେଇଥିଲା ଫାର୍ଷ୍ଟ କଲମରେ ତାକୁ ଆମେ ଆଉଥରେ ଲେଖିଲୁ, ଯେଉଁଟା ଲେଖା ହେଇଥିଲା ସେକେଣ୍ଡ କଲମରେ ତାକୁ ଆମେ ଖାଲି ଆଉଥରେ ଲେଖିବା। ଆଉ କିଛି କରିଛି ମୁଁ ଏଠି? ଆଉ କିଛି କରିନି। ତାହେଲେ ମୋର ପ୍ରଥମ କାମ କ'ଣ ନା ମୋର ପ୍ରଥମ କାମ ହେଲା ସାର୍ ଏଇ ତିନିଟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି, ଏଇ ତିନିଟାକୁ ମୁଁ ମଲ୍ଟିପ୍ଲାଏ କରିବା ଷ୍ଟାର୍ଟ କଲି। ମୁଁ ଏଟାକୁ ପେନସିଲ୍ ୟୁଜ୍ କରିଛି, ଦେଖିବା ପେନସିଲ୍ ଅଛି ଗୋଟେ, ପେନସିଲ୍ ଗୋଟେ ଥିଲା ବୋଧେ, ୟାର ଗୋଟେ କଲର୍ ଦେଇଦେବା ଏଇଟା। ଓକେ, ଏଇ ତିନିଟାକୁ ଫାର୍ଷ୍ଟ ଆମେ ମଲ୍ଟିପ୍ଲାଏ କଲି। ତାହେଲେ ଯଦି ଏଇଟାକୁ ଆମେ ମଲ୍ଟିପ୍ଲାଏ କଲି, ନଅ ଚଉକ କେତେ ହେଲା? 36। ମୁଁ ଡାଇରେକ୍ଟ ଲେଖୁଛି ହେଲା। ତାପରେ ପ୍ଲସ୍ କ'ଣ କରିବି ନା ଏଇ ତିନିଟାକୁ ପୁଣି ମଲ୍ଟିପ୍ଲାଏ କରିବି। ଚାରି ଦୁଗୁଣା ହେଇଗଲା ତୁମର, ସରି, ଛଅ ଚଉକୁ 24। ଆଚ୍ଛା, 24 ନୂଆ କେତେ କିରେ? 24 ନୂଆ କେତେ? ଆରେ 24 ଦଶ, 24 ଦଶ ହେଲା 240। 24 ନୂଆ କେତେ ହେବ? 216। ଭେରି ଗୁଡ୍, କିଏ ଗୋଟା କହିଦେଲା ଫଟକିନା। ସୋ ମାଇନସ୍ ଅଫ୍ 216। ପଣିକିଆ ପୁରା ଘୋଷିକି ରଖିଛି ଭାଇ ଆଣି। ହଉ ଠିକ୍ ଅଛି। ଆଠ ଅଷ୍ଟା 64 ଦୁଗୁଣେ କେତେ? ଜଲ୍ଦି କୁହ।
128.
128। 64 ଦୁଗୁଣେ 128।
64 ଦୁଗୁଣ ହେଲା କେତେ? 128। ତାହେଲେ ପ୍ଲସ୍ ଆମେ କ'ଣ କରିବା ନା 128 କରିବା। ସରିଲା। ମାଇନସ୍ ଆମେ ସାଇନ୍ ଦେବା। ତାପରେ ଏଠି ଆମେ କ'ଣ କରିବା? ଏଇଟାକୁ ଆମେ ଆଉ ଗୋଟେ କଲର୍ ନେଇଯିବା। ହଁ, ତାପରେ ଆମେ ଏପଟୁ ଯିବା ମଲ୍ଟିପ୍ଲିକେସନ୍। ତାହେଲେ ମଲ୍ଟିପ୍ଲିକେସନ୍ ଏପଟୁ ଯେତେବେଳେ ଗଲା, କେତେ ହେଲା ତମର? 8 ଚଉକୁ 32, 32 ନୂଆ କେତେ? ଏବେ ଆଉ କହିପାରିବନି ତ 32 ନୂଆ କେତେ? ମୁଁ କହୁଛି ଦେଖ, 32 ଦଶା କେତେ? 320 ନା ନାହିଁ? 32 ନୂଆ ପଚାରିଛି ମାନେ ଏଥିରୁ 32 କମ୍, ସୋ ମାଇନସ୍ ଅଫ୍ 32। ଏଥିରୁ ବର୍ତ୍ତମାନ 20 କମ୍ ହେଲେ କେତେ ଆସିବ ନା 300 ଆସିବ। 300ରୁ ପୁଣି 12 କମେଇ ଦିଅ, 12 କମେଇଲେ କେତେ ଆସିବ ନା?
288।
ହଁ, 288।
288।
-288।
Minus 288, very good. So minus 288। ତାପରେ ହେଇଗଲା ତୁମର କେତେ ନା ଏଇଟାକୁ ମଲ୍ଟିପ୍ଲାଏ କରିଦିଅ, 8 ଚଉକ 48। ଏଇଟା ବଡ଼ ନମ୍ବର ଦେବା କଥା କିରେ? କିଏ ଦେଇଥିଲା ଏଇଟା 9 8 9 କରିକି? 8 ଚଉକ 48। ତାପରେ ହେଇଗଲା ତୁମର କେତେ ନା ଏଇଟା 9 ଦୁଗୁଣେ 36, ଚଉକୁ କେତେ? ସରି, 9 ଚଉକୁ 36, ଦୁଗୁଣେ କେତେ? 72। ହଁ ନା ନାଇଁ? ଆରେ ହଁ ନା ନାଇଁ? 4 ଅଷ୍ଟା 9 72। ଠିକ୍ ଅଛି ତ? ଠିକ୍ ଅଛି। ତାହେଲେ ଦେଖ ଭାଇ, ଆନ୍ସର୍ କେତେ ହେଇଗଲା ତୁମର ନା 36 ମାଇନସ୍ ଅଫ୍ 216 ପ୍ଲସ୍ ଅଫ୍ ହେଲା 128 ପ୍ଲସ୍ ଅଫ୍ ହେଇଗଲା ତୁମର 288 ମାଇନସ୍ ଅଫ୍ ହେଇଗଲା 48 ମାଇନସ୍ ଅଫ୍ ହେଇଗଲା 72। ତାହେଲେ ଏଇଠିକି ତୁମର କାଲକୁଲେସନ୍ କରିଦେଲେ ତୁମର ଆନ୍ସର୍ ଆସିଯିବ। ଠିକ୍ ଅଛି। ତାହେଲେ ଯେତେକ ମାଇନସ୍ ଅଛି ତା ଗୋଟେ ପଟକୁ ନେଇଯିବା। 36 plus of 128 plus of 288 minus of ଯେତେକ ମାଇନସ୍ ଅଛି ସବୁ ଗୋଟେ ପଟେ ରଖିଦେବା। 216, ନହେଲେ ଖାଲି ଏମିତି କର, minus 216 minus of 48 minus of 72। Okay, କେତେ ଆସିଲା କୁହ, ଜଲ୍ଦି କୁହ। ଏଠିକି 12 ଦେଇଦିଅ, 300 ହେଇଗଲା। 300 100 ହେଇଗଲା କେତେ? 400। 12 ଦେଇଦେଇଛ, 16 ରହିଲା, 416। ଇଏ ହେଇଗଲା ତୁମର କେତେ? 36। 416 36 ହେଇଗଲା କେତେ? 452। ମାଇନସ୍ ଅଫ୍ ଇଏ ହେଇଗଲା ତୁମର, ୟାକୁ 8 ଦେଇଦିଅ, ଇଏ ହେଇଗଲା 80, 120, 120, ଇଏ ହେଇଗଲା ତୁମର 200, 336। କ'ଣ ଏତେ ସମୟ ନେଉଛ ଟାଇମ୍? ତାହେଲେ 36ରେ ଇଏ ଗଲା, କେତେ ରହିଲା? 16 ରହିଲା, ଇଏ ରହିଲା 1 ରହିଲା, 116 ଆନ୍ସର୍। ୟେସ୍, ଠିକ୍ ଅଛି। ଆରେ ବୁଝିପାରିଲ ନା ନାହିଁ? ହେଇପାରିବ ତ ନା ଆହୁରି ସାରସ ଡାଇଗ୍ରାମ କରିବି? ଆଉ ନାହିଁ, ଏତିକି ହେଲା। ଏବେ ନିଜେ କରିବ ତମେ। ସରିଲା, ସାରସ ଡାଇଗ୍ରାମ ଆମର ସରିଲା। ତାପରେ ଦେଖ, ନେକ୍ସଟ ଆମେ କ'ଣ କରିବା? ନେକ୍ସଟ ଆସିଗଲା ଆମର very very important, that is called your singular matrix. Singular matrix, ତମେ ନିଜେ କୁହ କାହାକୁ ସିଙ୍ଗିଲ୍ କୁହାଯାଉଛି ଆଜିକାଲି ଟାଇମ୍ରେ? କାହାକୁ ସିଙ୍ଗିଲ୍ କୁହାଯାଉଛି? ଜଲ୍ଦି କୁହ, ଏନି ୱାନ୍ ପ୍ଲିଜ୍ କୁହ। ମୁଁ ଚାହୁଁଛି ତମେ କୁହ ବୋଲି, କାହାକୁ ସିଙ୍ଗିଲ୍ କୁହାଯାଉଛି କୁହ। ଆରେ ଆଜିକାଲି ଟାଇମ୍ରେ କାହାକୁ ସିଙ୍ଗିଲ୍ କୁହାଯାଉଛି? ପଢ଼ୁଥିବା ପିଲାକୁ ସିଙ୍ଗିଲ୍ କୁହାଯାଉଛି। ଆଚ୍ଛା, ଆଉ କାହାକୁ ସିଙ୍ଗିଲ୍ କୁହାଯାଉଛି? ସୋ ଯାହାର
ଯାହାର କେହି ନାହାନ୍ତି।
ଯାହାର କେହି ନାହାନ୍ତି ନାହିଁ, ଯାହାର ମାଣ୍ଡୁ ନାହାନ୍ତି ତାକୁ ସିଙ୍ଗିଲ୍ କୁହାଯାଉଛି। ବା କେହି ନାହାନ୍ତି ବୋଲେ କ'ଣ ବାପା ମା ନାହାନ୍ତି ନା କ'ଣ? ସୋ ୱିଦାଉଟ୍ ଗର୍ଲଫ୍ରେଣ୍ଡକୁ ଯଦି ଆମେ ସିଙ୍ଗିଲ୍ କହିଲି, ଯଦି ସିମିଲାରଲି କୌଣସି ଗୋଟେ ମାଟ୍ରିକ୍ସରେ ଯଦି ଡିଟରମିନାଣ୍ଟ ନାହିଁ, ତାକୁ କୁହାଗଲା ସିଙ୍ଗୁଲାର ମ୍ୟାଟ୍ରିକ୍ସ। କ'ଣ ଏଥିରେ ଡାଉଟ୍ ଅଛି? ଆରେ ଯଦି ଆମର ମାଣ୍ଡୁ ନାହିଁ, ଆମକୁ ଯଦି ସିଙ୍ଗିଲ୍ କୁହାଗଲା, ଯଦି ମାଟ୍ରିକ୍ସର ଯଦି ମାଣ୍ଡୁ ନାହିଁ ବା ଡିଟରମିନାଣ୍ଟ ନାହିଁ, ତା ନାଁ ବି ସିଙ୍ଗିଲ୍ ହେବ ନା, ତେଣୁ ତା ନାଁ ସିଙ୍ଗୁଲାର ମ୍ୟାଟ୍ରିକ୍ସ। ସେମ୍ କଥା କହୁଛି ଦେଖ, a square matrix, a square matrix, ବୁଝିଲା ତ? A square matrix is a singular matrix if its determinant 0. Is a singular matrix, singular matrix. A square matrix is a singular matrix if its determinant 0. If its determinant 0. ଯଦି କୌଣସି କାରଣରୁ ତମର ଡିଟରମିନାଣ୍ଟ ଯଦି 0 ହେଇଗଲା, determinant is 0, okay, so that is called a singular matrix. Clear? ଯଦି କୌଣସି କାରଣରୁ ଯଦି ଡିଟରମିନାଣ୍ଟର ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଯଦି 0 ହେଇଗଲା, ତା ନାଁ ହେଲା ସିଙ୍ଗୁଲାର ମ୍ୟାଟ୍ରିକ୍ସ। ଆରେ ଆଉ ଭୁଲିବ କେବେ କୁହ? କିଏ ଭୁଲିଯିବ ବୋଲି ଭାବୁଛ କୁହ, ଜଲ୍ଦି କୁହ। ସାର୍ ମୁଁ ଭୁଲିଯିବି। କ'ଣ ହେଲା? ସେ ଡବଲ ହେବାକୁ ଚାହୁଁଥିବ, ହେଇପାରିବନି ଲାଇଫରେ ସିଙ୍ଗୁଲାର ମ୍ୟାଟ୍ରିକ୍ସ। ଆଚ୍ଛା, ଠିକ୍ ଅଛି। ତାହେଲେ କୌଣସି ଗୋଟେ ମ୍ୟାଟ୍ରିକ୍ସ ଯଦି ଆମର ସିଙ୍ଗୁଲାର ମ୍ୟାଟ୍ରିକ୍ସ କହିବ, ତାହେଲେ ତାର ଡିଟରମିନାଣ୍ଟ 0 ହେବ। ପ୍ରାୟ ତୁମର କୋଶ୍ଚିନ୍ ଏଇଥିରୁ ହିଁ ଆସେ। କୋଶ୍ଚିନ୍ ଦେଇଦେଇଥିବ ଯେ if this is a singular matrix, the find the value of one element. ବୁଝିଲା ତ? ବଟ୍ ଆମେ କ'ଣ କରିବା ନା ଫାଷ୍ଟ ଗୋଟେ ସିଙ୍ଗୁଲାର ମ୍ୟାଟ୍ରିକ୍ସର ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ଗୋଟେ ଏକ୍ଜାମ୍ପଲ୍ ଫାଷ୍ଟ ନେବା ଆମେ, ଗୋଟେ ସିଙ୍ଗୁଲାର ମ୍ୟାଟ୍ରିକ୍ସର ଗୋଟେ ଏକ୍ଜାମ୍ପଲ୍ ଆମେ ନେବା।
ତାପରେ ଆମେ ଦେଖିବା ଏଇଟା କେମିତି ଆମେ ୟୁଜ୍ କରିବା। ଫାର୍ଷ୍ଟ ହେଲା ତୁମର ମନେକର ଏ ହେଲା ଗୋଟେ ମ୍ୟାଟ୍ରିକ୍ସ 1 2 3 4 5 6 7 8 9। ଏଇ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବାହାର କର। କେଉଁ ମେଥଡ଼ରେ ତୁମର ବାହାର କରିବାକୁ ଇଚ୍ଛା ହେଉଛି, ସାରସ୍ ଡାଇଗ୍ରାମ ନା ନର୍ମାଲ ମେଥଡ଼? ଜଲ୍ଦି କୁହ, କେଉଁ ମେଥଡ଼ରେ?
ସାରସ୍
ସାରସ୍। 1 4 7 2 5 8। ଜଣେ କିଏ ନର୍ମାଲ ମେଥଡ଼ରେ ବାହାର କରିକି ଦେଖ, ହେଲା, ଦେଖିବା ସେମ୍ ଆନ୍ସର୍ ଆସୁଛି ନା ନାହିଁ। 2 5 8। ତାହେଲେ ୟାକୁ ବର୍ତ୍ତମାନ ଆମେ ସାରସରେ ଆମେ ସଲ୍ଭ କରିବାକୁ ଯାଉଛି। ତାହେଲେ ସାରସରେ ସଲ୍ଭ କରିବା ପାଇଁ ହେଲେ ତୁମକୁ କ'ଣ କରିବାକୁ କୁହାଯାଇଥିଲା ନା ଏଇ ତିନିଟା, ଏଇ ତିନିଟା, ଏଇ ତିନିଟା। ମୁଁ ବାର ବାର ଆଉ କହିବିନି, ଡାଇରେକ୍ଟଲି ଲେଖୁଛି। ସୋ 9 ପଞ୍ଚା ହେଇଗଲା ତୁମର କେତେ ନା 45, ପ୍ଲସ୍ ଅଫ୍ ହେଇଗଲା 6 ସତା 42, ଦୁଗୁଣ ହେଇଗଲା ତୁମର କେତେ ନା 84, ପ୍ଲସ୍ ଅଫ୍ ହେଇଗଲା ତୁମର 800, 8 ଚଉକୁ 32, ତିରି କେତେ ହେଲା ତୁମର ନା 96। କ୍ଲିୟର? ମାଇନସ୍ ଆମେ ସାଇନ୍ ଦେବା। ତାପରେ ଆମେ କ'ଣ କରିବା ନା ଏପଟ ସାଇଡ଼ରୁ ନେବା ଏଲିମେଣ୍ଟ ଗୁଡ଼ାକ। କାହାର ଗୋଟେ କ୍ୟାମେରା ଅନ୍ ଅଛି, ତାକୁ ଅଫ୍ କରିଦିଅ। ଏପଟ ସାଇଡ଼ରୁ ବର୍ତ୍ତମାନ ଆମେ ନେବା, ତିନିଟା ଏଲିମେଣ୍ଟ ନେବା। ଯଦି ଏପଟ ସାଇଡ଼ରୁ ତିନି ତିନିଟା ଏଲିମେଣ୍ଟ ନେବା, ଇଏ ହେଲା ତୁମର କେତେ? 7 ପଞ୍ଚା 35, 35 ତିରିକି କେତେ ନା 105। ଆରେ ହଁ ନା ନାହିଁ? 35 ତିରିକି ଯେତେବେଳେ ମୁଁ କହିଲି 105, ତୁମେ କ'ଣ ଭାବିଲ ନା 35 ଦୁଗୁଣେ ତ ହେଇଗଲା 70, 70 ଆଉ 30 35 ମୁଁ ଆଡ଼୍ କରିଦେବି, 30 ଆଡ଼୍ କଲେ 100, ଇଏ ହେଇଗଲା 105। ଫଟକିନା କେବଳ ଦିମାଗରେ ଖେଲ, ଦିମାଗ ସେ। ପ୍ଲସ୍ ଅଫ୍ 800, 800 କେତେ ନା 48। ନେକ୍ସଟ ହେଲା ତୁମର କେତେ? 9 ଚଉକୁ 36, 36 ଦୁଗୁଣା କେତେ ନା 72। ସରିଲା। ଚାଲ, ତାହେଲେ ଏଠି ବର୍ତ୍ତମାନ କେତେ ଅଛି ତୁମର ଦେଖିଦିଅ, ଭ୍ୟାଲ୍ୟୁ କେତେ ଅଛି? ସତ୍ୟରଞ୍ଜନ, ଏତେ କାହିଁ ହସୁଛ ତମେ? ଭ୍ୟାଲ୍ୟୁଜ ବର୍ତ୍ତମାନ ତୁମର କେତେ ହେଇଗଲା? ଇଏ ଅଛି ମୋର 96 ଅଛି, 96କୁ 4 ଦେଇଦିଅ, ଇଏ ହେଇଗଲା 100, 180, 180ରେ ଇଏ ତୁମର 45 ଆଡ଼୍ କରିଦେଲେ 225 ହେଲା। କେମିତି ଜଲ୍ଦି ଜଲ୍ଦି କାଲକୁଲେସନ୍ କରିବ ସେଇଟା ମଧ୍ୟ ଜାଣିବାର ଅଛି ତୁମକୁ। ୟାକୁ ମୁଁ 4 ଧାର ଦେଇଦେଲି, ୟା ପାଖରେ 100 ହେଇଗଲା, 100ରେ 80 ମିଶାଇ ଦେଲେ 180, 180ରେ ତୁମେ ଅଲରେଡ଼ି ଜାଣିଛ 40 ମିଶାଇ ଦେଲେ କେତେ ହେଲା? 220, 5 ହେଲା 225, ମାଇନସ୍ ଅଫ୍। ଇଏ ହେଇଗଲା ତୁମର ସିମିଲାରଲି କେତେ ନା 72ରେ ୟାକୁ 8 ଦେଇଦିଅ, ଇଏ ହେଇଗଲା 80, ଇଏ ହେଲା 120, ଇଏ ହେଲା 120, ପ୍ଲସ୍ ଅଫ୍ କେତେ ହେଲା ତୁମର ନା 105, 225। ଆନ୍ସର୍ କେତେ ଆସିଲା? ଜିରୋ ଆସିଲା। ତୁମେ ଜେନେରାଲି ଯେଉଁ ମ୍ୟାଟ୍ରିକ୍ସଟାକୁ ସବୁବେଳେ ରେଗୁଲାରଲି ୟୁଜ୍ କରୁଛ, ତାର determinant actually zero. That's why A is a singular matrix. We can write here A is a singular matrix. A is a singular matrix. ବୁଝା ପଡ଼ିଲା ନା କିଏ ବୁଝିପାରିଲାନି? ଜଲ୍ଦି କୁହ, କାହାର ଡାଉଟ୍ ରହିଲା କୁହ। ତାହେଲେ ଏ ହେଇଗଲା ତୁମର ଗୋଟେ କ'ଣ ନା ସିଙ୍ଗୁଲାର ମ୍ୟାଟ୍ରିକ୍ସ। ତାହେଲେ ମୁଁ ଗୋଟେ କୋଶ୍ଚିନ୍ ଦେଉଛି ତୁମକୁ, ଦେଖ ଏଇ ଜାଗାରେ ମନେକର ଏଠି ଗୋଟେ ମୋର ମ୍ୟାଟ୍ରିକ୍ସ ଅଛି 1 0 0 0 2 0 0 0 0। ତାହେଲେ this is a which type of matrix କହିଦିଅ। ଆରେ ୟାର ଡିଟରମିନାଣ୍ଟ କେତେ? Determinant of this matrix is equal to କେତେ?
Sir, 0.
ଆରେ ଚୋର ମୁହାଁ, ଚୋର ମୁହାଁ, କିଏ ଗୋଟେ ଟୁ କହିଦେଲା। ଏ ଏଲିସା,
ଜିରୋ।
ଗାୟତ୍ରୀ।
ସାର୍, ଶୂନ୍ୟ।
ହଁ, ଶୂନ୍ୟ ହବ ନା। ଏଠି ତମର ଏଠି ମୁଁ କହିଥିଲି ନା 1କୁ 2କୁ 0 ସାଙ୍ଗରେ ପୁଣି ମଲ୍ଟିପ୍ଲାଏ କରିବନି କି? ଆଉ ତମେ ଏଠି ଜିରୋଟାକୁ ଭୁଲି ଯାଉଛ, ଆଉ କ'ଣ କରାଯିବ ଏଠି? ସୋ ଜିରୋ ହେଇଗଲା। ଯଦି ଜିରୋ ହେଇଗଲା, ତାହେଲେ ବି ଗୋଟେ ହେଇଗଲା ଆମର ଗୋଟେ ସିଙ୍ଗୁଲାର ମ୍ୟାଟ୍ରିକ୍ସ। ଆଉ ଏ ବୁଝୁଛ ନା ନାଇଁ, ଖାଲି ଦେଖୁଛ? ଗାୟତ୍ରୀ, ବୁଝିହେଲା? ଆରେ ବୁଝିପାରିଲ, ଭେରି ଗୁଡ୍। ସାର୍ ବୁଝୁଛୁ ଯେ ଜଲ୍ଦି ଜଲ୍ଦି ଆନ୍ସର୍ ଦେବା ଚକ୍କରରେ ଭୁଲ କରିଦେଉଛୁ। ହଁ ନା ନାଇଁ? ସେୟା ହେଉଛି ନା ଭୁଲ? ହଁ, ମୁଁ ଜାଣିଛି ତୁମମାନେ କ'ଣ ଭୁଲ କରିବ। କିଛି କଥା ନାହିଁ, କିଛି କଥା ନାହିଁ। କୋଶ୍ଚିନ୍ ହେଲା ତୁମର, for what value of x, for what value of x, x ର କେଉଁ ଭ୍ୟାଲ୍ୟୁରେ the matrix A is equal to ହେଇଗଲା ତୁମର 1 -2 3। ହଁ, ସେଇଟା ଡାଇଗୋନାଲ ହେବ ନା, ତାର ଡାଇଗୋନାଲ ଛାଡ଼ିକି ଆଉ ସବୁ ଏଲିମେଣ୍ଟ ଜିରୋ ଥିଲା ନା, that is your diagonal matrix ନା। X 2 -3 is singular. Question ତୁମର ହେଲା ଏତିକି, ଏକ୍ସର କେଉଁ ଭ୍ୟାଲୁ ନେଲେ ଇଏ ମ୍ୟାଟ୍ରିକ୍ସଟା ତୁମର ସିଙ୍ଗୁଲାର ହେବ? ବୁଝିଲା ତ? ଏକ୍ସର କେଉଁ ଭ୍ୟାଲୁ ନେଲେ ଇଏ ମ୍ୟାଟ୍ରିକ୍ସଟା ତୁମର ସିଙ୍ଗୁଲାର ହେବ? କେମିତି ସଲ୍ଭ କରିବାକୁ ତୁମର ଇଚ୍ଛା ହେଉଛି କୁହ। ତମେ ସାରସ୍ ଡାଇଗ୍ରାମ ସଲ୍ଭ କରିବ ନା ନର୍ମାଲ ସଲ୍ଭ କରିବ? ଆମର ମେନ୍ ଟାର୍ଗେଟ୍ ହେଲା କ'ଣ? ଫାଷ୍ଟ ଆମେ ୟାର
ସାର୍, ଗୋଟେ ନର୍ମାଲ।
ଫାଷ୍ଟ ୟାର ଆମେ ଡିଟରମିନେଣ୍ଟକୁ ଜିରୋ କରିଦେବା, ମାନେ ୟାର ଡିଟରମିନେଣ୍ଟ ବାହାର କରିବା, ତାକୁ ଜିରୋ ସହିତ ଇକ୍ୱେଟିଂ କରିଦେଲା, ଆମର ଏକ୍ସଟା ଅଟୋମେଟିକ୍ ବାହାରି ପଡ଼ିବ। କିଛି ଏଥିରେ ଦିମାଗ ଲଗାଇବାର ହିଁ ନାହିଁ। ନର୍ମାଲ ମେଥଡ଼ କରିବା, ଚାଲ ନର୍ମାଲ ମେଥଡ଼ କରିବା, କିଛି କଥା ନାହିଁ। So determinant of A is equal to ତୁମର ଏଠି କେତେ ହେଇଗଲା? ତାହେଲେ ଏ ଜାଗାରେ ଆମେ କ'ଣ କରିବା ନା ୱାନ୍ଟାକୁ ବର୍ତ୍ତମାନ ମୁଁ ରଖିଦେଲି, ମୁଁ ଗୋଟେ ଷ୍ଟେପ୍ ଏଠି ଓମିଟ୍ କରୁଛି, ହେଲା, ଗୋଟେ ଷ୍ଟେପ୍ ଓମିଟ୍ କରୁଛି, ମାନେ ଯେଉଁ ମୁଁ ଲେଖୁଥିଲି ମାଇନର ମାଇନର କରିକି, ସେଇଟା ମୁଁ ନ କରିକି ମୁଁ ଡାଇରେକ୍ଟ ଲେଖୁଛି। ୱାନ୍ ଏଠି କମନ୍ ନେଇଗଲି ମୁଁ, ଦୁଇ ତିରିକି ହେଲା ତୁମର -6, ସୋ ମାଇନସ୍ ଅଫ୍ ଟୁ। ତାପରେ ମାଇନସ୍ ଅଫ୍ ମାଇନସ୍, ତାମାନେ ହେଇଗଲା ତୁମର କେତେ ନା +2 ହେଇଯିବ। ମାଇନସ୍ ଅଫ୍ ମାଇନସ୍ କେତେ ହେଇଯିବ? +2 ହେଇଯିବ।
ମୁଁ ଏଠି ଲେଖିଦେଉଛି ମାଇନସ୍ ଅଫ୍ ମାଇନସ୍। ଇଏ ହେଇଗଲା ତୁମର କେତେ ନା -3 ମାଇନସ୍ ଅଫ୍ ଏକ୍ସ। ତାପରେ ହେଇଗଲା ତୁମର କେତେ ନା plus of 3, plus of 3 ହେଲା ବେଳକୁ ହେଲା ତୁମର 2 କେ 2, ମାଇନସ୍ ଅଫ୍ ହେଇଗଲା କେତେ ତୁମର ନା 2 x। So this is nothing but -8। ଇଏ ହେଇଗଲା ତୁମର କେତେ ନା plus of 2 whole into ହେଇଗଲା ତୁମର କେତେ ନା -3 minus of x। Next ହେଇଗଲା ତୁମର କେତେ ନା plus of 3 whole into ହେଇଗଲା ତୁମର କେତେ ନା 2 minus of 2 x is equal to 0 ଆମର କରିବାର ଥିଲା। ୟାକୁ is equal to ଆମେ 0 କରିଦେଲେ ଆମର ଆନ୍ସର ବାହାରି ପଡ଼ିବ directly. So is equal to 0 କରିଦିଅ। So minus of 8 minus of ହେଇଗଲା ତୁମର କେତେ 6, minus of 8 minus of କେତେ ହେଲା ତୁମର 6, ମାଇନସ୍ ଅଫ୍ କେତେ ହେଲା ତୁମର ନା 2 ଏକ୍ସ, ପ୍ଲସ୍ ଅଫ୍ ହେଇଗଲା ତୁମର 6, ମାଇନସ୍ ଅଫ୍ ହେଇଗଲା ତୁମର 6 x is equal to ହେଲା 0। ସୋ ଏ ଜାଗାରେ ପ୍ଲସ୍ 6 ଅଛି, ଏ ଜାଗାରେ ମାଇନସ୍ 6 ଅଛି, ଆମେ କାଟି ଦେଇପାରିବା ତ କାଟି ଦେଇପାରିବା। ତ ୟାକୁ ଆମେ ୟାକୁ ସାଙ୍ଗରେ କାଟିଦେଲି। କାଟିଦେଲା ପରେ ଆମର ରହିଗଲା ତୁମର କେତେ ନା minus of 8 minus of 2 x minus of ହେଇଗଲା କେତେ 6 x। So minus of 8 x is equal to ହେଇଗଲା 0। So this is nothing but minus of 8 x is equal to ହେଲା 8 x is equal to ହେଲା 8 by minus 8। ବୁଝିଲା ତ? So that is your -1 is the correct answer. ବୁଝା ପଡ଼ିଲା ନା ନାଇଁ? ବୁଝିପାରିଲନି? ଜଲ୍ଦି କୁହ, ବୁଝି ହେଲା ନା ବୁଝି ହେଲାନି?
Yes, sir.
ଏବେ ହେଇପାରିବ, କରିପାରିବ ସମସ୍ତେ? ନେକ୍ସଟ ଆମେ ଯିବା ମାଇନର ଆଣ୍ଡ କୋ ଫ୍ୟାକ୍ଟରକୁ ଆମେ ଯିବା। ନେକ୍ସଟ ଆମେ ଯିବା କୁଆଡ଼େ? Minor and cofactor. Minor and cofactor. ଦେଖ ଭାଇ, ମାଇନର କୋ ଫ୍ୟାକ୍ଟର ହେଲା ତୁମର କ'ଣ କହୁଛି ଦେଖ ନା, କୌଣସି ଗୋଟେ ଯଦି ତୁମକୁ ମ୍ୟାଟ୍ରିକ୍ସ ଦେଇଛି ନା, ତାର ମାଇନର କହିଲା ମାନେ କ'ଣ? ସେଇ ରୋ ସେ କଲମକୁ ହଟାଇ ଦେବ, ଯିଏ ରହିଲା ତୁମର ଏଲିମେଣ୍ଟ ତାକୁ ତୁମର ଜେନେରାଲି ମାଇନର ବୋଲି କୁହାଯାଏ। ବୁଝିଲା ତ? ବା ତାର ଡିଟରମିନାଣ୍ଟକୁ ମାଇନର ତୁମର କୁହାଯାଏ। କୋ ଫ୍ୟାକ୍ଟରରେ କେବଳ ଖାଲି ତୁମର ଟିକେ ସାଇନ୍ ଚେଞ୍ଜ ହେଉଛି। ଫାଷ୍ଟ ମୁଁ ମାଇନର ତୁମକୁ କହିଦେଉଛି, ତାପରେ ମୁଁ କୋ ଫ୍ୟାକ୍ଟର ତୁମକୁ କହୁଛି। ଫାଷ୍ଟ ମୁଁ ତୁମକୁ ମାଇନର କହିଦେଉଛି, ତାପରେ କୋ ଫ୍ୟାକ୍ଟର କହିବି। ହେଲା, minor of a matrix. Minor of a matrix, କୌଣସି ଗୋଟେ ମ୍ୟାଟ୍ରିକ୍ସ ଅଛି ଯଦି ତାର ଆମେ ମାଇନର କେମିତି ବାହାର କରିବା? ଦେଖ ଭାଇ, ମୁଁ ଡାଇରେକ୍ଟଲି ଏଠି ମାନେ କିଛି ଏଥିରେ ଡେଫିନେସନ୍ ଦେବା କିଛି ତୁମକୁ ଦରକାର ନାହିଁ। ଡାଇରେକ୍ଟଲି ମୁଁ ତୁମକୁ ମାନେ ଏକ୍ଜାମ୍ପଲ୍ ସଲ୍ଭ କରାଉଛି, ତୁମେ ଜାଣିପାରିବ। ମନେକର ଏ ହେଲା ଗୋଟେ ମୋର ମ୍ୟାଟ୍ରିକ୍ସ, ବୁଝିଲା ତ? ଭଲରେ ମନେ ରଖ, ଏ ହେଲା ଗୋଟେ ମୋର ମ୍ୟାଟ୍ରିକ୍ସ। ଏ ମ୍ୟାଟ୍ରିକ୍ସ ହେଇଗଲା ତୁମର କେତେ ଦେଇଛି ନା ଇଏ ଦେଇଛି 4, ଇଏ ହେଲା ମୋର -7। ତାପରେ ଏଠି ଜାଗାରେ ତୁମର ଦେଇଛି -3, ଇଏ ହେଲା ତୁମର 2। ବୁଝିଲା ତ? ଇଏ ଏତିକିରେ ବର୍ତ୍ତମାନ ମୋତେ ପଚାରିଛି, ଏଇ ଯେଉଁ ରହିଲା ମ୍ୟାଟ୍ରିକ୍ସ ରହିଲା, ତୁମକୁ କୋଶ୍ଚିନ୍ ପଚାରିଛି ଯେ ମାଇନର ଅଫ୍ this element କେତେ। ବୁଝିଲା ତ? ଇଏ ଏଲିମେଣ୍ଟ ହେଇଗଲା ମୋର କିଏ ନା ଇଏ ଏଲିମେଣ୍ଟ ହେଇଗଲା ମୋର A11, A12, ଇଏ ହେଇଗଲା ମୋର A21, ଇଏ ହେଇଗଲା ମୋର A22। ଭଲରେ ମନେ ରଖ, ଇଏ ସବୁତକ ଏଲିମେଣ୍ଟ ହେଲା ଏତିକି। କୋଶ୍ଚିନ୍ ତୁମର ପଚାରେ ଯେ minor of A11, that is called your M11। ଯଦି ତୁମକୁ M11 ପଚାରିଲା, ତାମାନେ ମାଇନର ଅଫ୍ this ପଚାରିଲା। ମାଇନର ଅଫ୍ this ଯେତେବେଳେ ତୁମକୁ ପଚାରିଲା, ଏଇ ରୋ ଏଇ କଲମଟାକୁ ହଟେଇ ଦେବ, ଯିଏ ରହିଲା ଏଲିମେଣ୍ଟ ତାକୁ ଲେଖିଦେବ। ବୁଝିଲା ତ? କିଏ ରହିଲା ଏଲିମେଣ୍ଟ? ତାହେଲେ ଯିଏ ରହିଲା ଏଲିମେଣ୍ଟ, ସେଇ ରୋ ସେଇ କଲମକୁ ହଟେଇଲା ପରେ ଯିଏ ରହିଲା ଏଲିମେଣ୍ଟ ସିଏ ହେଲା ତୁମର ମାଇନର। କ୍ଲିୟର ହେଇଗଲା? ସିମିଲାରଲି ମୋତେ ବର୍ତ୍ତମାନ ତୁମେ କହିପାରିବ ମାଇନର ଅଫ୍ A22 କେତେ ହେବ? କୋଶ୍ଚିନ୍ ତୁମର ସିମିଲାରଲି ତୁମର ଆସିବ, sorry, A12 serial, sorry, A12, 12 ଆମେ ନେବା।
4.
ସୋ M12, M12 କେତେ ହେଇଛି ତୁମର?
-3.
Very good, -3। କାହିଁକିନା ଏଇ ରୋ ଏଇ କଲମଟାକୁ ମୁଁ ହଟେଇଦେଲି, ଏଇ ରୋ ଏଇ କଲମଟାକୁ ହଟେଇଦେଲି, ଯିଏ ରହିଲା ମୋର ସିଏ ହେଲା ମୋର। ତାହେଲେ ଏଇଟା ହେଲା ତୁମର -3। ଓକେ, ନେକ୍ସଟ ହେଲା ତୁମର କ'ଣ? ମାଇନର ଅଫ୍ ତୁମକୁ ପଚାରିଲା A21 ଏଲିମେଣ୍ଟରେ କେତେ? M21 ୟାନା ଆମେ ଲେଖିବା।
-7.
Very good.
-7.
So -7 ହେଇଯିବ ତୁମର ଏଠି।
-7.
ତାମାନେ ଏଇ ଏଲିମେଣ୍ଟଟାକୁ ଆମେ ଆଣିକି ଏଠି ରଖିଲେ -7। ଠିକ୍ ଅଛି। ସିମିଲାରଲି ମୋତେ ପଚାରିଲା ଯେ minor of A22 କେତେ ହେବ? So that is your M22.
4.
ହଁ, that will be 4.
4. 4.
So your answer ହେଇଯିବ ତୁମର ଏଇ ଜାଗାରେ। ହଁ, ମ୍ୟୁଟ୍ କରିଦିଅ ଟିକେ ଏଠି। Very good. So this is your 4. Clear ହେଇଗଲା? ତାହେଲେ ମାଇନର ତମେ ଫାଇଣ୍ଡ ଆଉଟ୍ କରିପାରିବ ନା କରିପାରିବନି? ଜଲ୍ଦି କୁହ। ମାଇନରରେ କାହାର ଡାଉଟ୍ ରହିଲା କି? Any doubt? 2 cross 2 ମ୍ୟାଟ୍ରିକ୍ସରେ minor ଆରାମରେ ବାହାର କରିପାରିବ, କେବଳ ସେଇ ରୋ ସେ କଲମଟାକୁ ହଟେଇଦେଲେ ହେଇଗଲା। Minor of 3 cross 3 matrix ମୁଁ ତୁମକୁ କହୁଛି, ଦେଖ ଭାଇ, minor of 3 cross 3 matrix, 3 cross 3 matrix କେବଳ ଏଇ ଜାଗାରେ କ'ଣ କରିବ ନା କିଛି ନାହିଁ, କେବଳ ଏଇ ଜାଗାରେ ଟିକେ ଖାଲି ଷ୍ଟୋରି ଚେଞ୍ଜ ହେଇଯିବ। ଯେଉଁ ଏଲିମେଣ୍ଟ ଗୁଡ଼ାକ ତୁମେ ପାଇବ ସେଇ ରୋ ସବୁ କଲମଟାକୁ ହଟେଇ ସାରିଲା ପରେ ତାର ଖାଲି ଡିଟରମିନାଣ୍ଟ ବାହାର କରିଦେବ, ଆଉ କିଛି କାମ ନାହିଁ। ଏକ୍ଜାମ୍ପଲ୍ ହେଇଗଲା ତୁମର, ମନେକର ଏ ହେଇଗଲା ଗୋଟେ ମ୍ୟାଟ୍ରିକ୍ସ, ବୁଝିଲା ତ? ଯେକୌଣସି ଗୋଟେ ମ୍ୟାଟ୍ରିକ୍ସ ନେଉଛ ନିଅ, 1 2 3, ଇଏ ହେଇଗଲା ମୋର -3, ଇଏ ହେଇଗଲା ମୋର 2, ଇଏ ହେଇଗଲା ମୋର କେତେ ନା -1। ସିମିଲାରଲି ଇଏ ହେଇଗଲା ମୋର 2, ଇଏ ହେଇଗଲା ମୋର -4, ଇଏ ହେଇଗଲା ମୋର 3।
ମୋତେ ପଚାରିଛି ମାଇନର ବାହାର କରିବାକୁ, M11ର ଭ୍ୟାଲ୍ୟୁ ବାହାର କରିବା। ମୁଁ ଡାଇରେକ୍ଟ ଯେତେବେଳେ ଲେଖୁଛି M11, ତୁମେ ଅଟୋମେଟିକ୍ ଜାଣିଯିବ ଯେ ମାଇନର ଅଫ୍ A11 ପଚାରିଛି ବୋଲି। ବୁଝିଲା ତ? କାହିଁକିନା ଅଲରେଡ଼ି ମୁଁ ଏଠି ନୋମେନକ୍ଲେଚର ଦେଇସାରିଛି, ତେଣୁକରି ତୁମେ କନଫ୍ୟୁଜନ୍ ହେବାର ନାହିଁ। ଭଲରେ ମନେ ରଖ, M1ର ମାନେ ହେଲା ମାଇନର ଅଫ୍ this element. ତାହେଲେ ଏଠି A11 element କିଏ ନା ଇଏ ହେଲା A11 element. A11 element ଯଦି ଇଏ ହେଲା, ୟାକୁ ଛାଡ଼ିଦିଅ, କିଏ ରହିଲା ତୁମ ପାଖରେ ନା ଯିଏ ରହିଲା ତୁମ ପାଖରେ ତାକୁ ଲେଖିଦିଅ ତୁମେ 2 -1 -4 and 3। କେବଳ କ'ଣ କରିବ ନା ଏଇ ଜାଗାରେ ଖାଲି ୟାର ଡିଟରମିନାଣ୍ଟଟା ବାହାର କରିଦେବ, ଆଉ କିଛି କରିବାର ନାହିଁ। ୟାର ଡିଟରମିନାଣ୍ଟ ବାହାର କରିଦେବ। ଡିଟରମିନାଣ୍ଟ ବାହାର କର, କେତେ ଆସିଲା ତୁମର କହିଦିଅ।
10।
2.
10 କୋଉଠି ଆଇଲା ରେ ଭାଇ?
10।
ଭାଇ ଏଲିସା, ଏଲିସା ତୋର ହେଉଛି କ'ଣ ତମର? 6, ଇଏ ହେଇଗଲା ତମର ମାଇନସ୍, ଇଏ 4 ଦୁଗୁଣ 4 କେ 4, ଇଏ ହେଇଗଲା ତମର କେତେ? ପ୍ଲସ୍ 4 ହେଇଗଲା ନା? ଆରେ ହଁ ନା ନାଇଁ? ମାଇନସ୍ ଅଫ୍ ଏଠି ଗୋଟେ ରଖିବ ନା ତମେ? ଆରେ ବୁଝିପାରିଲ ନା ନାଇଁ? ସୋ this is your କେତେ ହେଲା ତମର ନା 2 ହେଇଗଲା। କ୍ଲିଅର? ସିମିଲାରଲି ଏବେ ବାହାର କରିପାରିବ ନା ବାହାର କରିପାରିବନି କୁହ ଜଲ୍ଦି। କେଉଁ ଏଲିମେଣ୍ଟର ତମର Minor ଦରକାର ଅଛି କୁହ, ତମେ କୁହ।
Yes, sir.
କୁହ ସାର୍ ମୋତେ ଏଇ ଏଲିମେଣ୍ଟର କାଟିକି ଦିଅନ୍ତୁ, କୁହ। ଗୋଟେ ବଏଜ୍ କୁହ କିଏ, ତାପରେ ଗୋଟେ ଗର୍ଲସ କୁହ।
Sir,
M22.
ହଁ।
Sir, minus.
ଆରେ ଚୋର, ମୁଁ କହିଲି କେଉଁ ଏଲିମେଣ୍ଟର ତମର ମାଇନର ଦରକାର ଅଛି ମୋତେ କୁହ, ମୁଁ ସେଇଟାରେ ହିଁ ବାହାର କରିବି।
M22.
Sir, 2.
M22। ଚଲ, M22ର ଯଦି ଆମେ ମାଇନର ବାହାର କରିବା, ଆମେ କ'ଣ କରିବା ନା ସେଇ ରୋ 2 2 ଏଲିମେଣ୍ଟ ହେଲା ଇଏ, ସେଇ କଲମ ସେଇ ରୋକୁ ହଟେଇ ଦିଅ। ରହିଗଲା ମୋ ପାଖରେ କିଏ ନା 1 3 2 3। ତାହେଲେ ଇଏ ହେଲା ତମର କେତେ ନା 3 କେ 3 minus of 6, so that is your -3। Clear? ବୁଝିପାରିଲ ନା ବୁଝିପାରିଲନି? ଆଉ ଗୋଟେ କାହାର ଇଚ୍ଛା ଅଛି କୁହ, ଗର୍ଲ ସାଇଡ଼୍ରୁ କିଏ ଗୋଟେ କୁହ।
A33, M33.
M33, ଠିକ୍ ଅଛି। ଆଉ କ'ଣ, ତମେ ତ ଯାଉଛ ଡାଇଗୋନାଲରେ, ଆଉ ଠିକ୍ ଅଛି। ତାହେଲେ ରହିଗଲା ଏଲିମେଣ୍ଟ ଆମର କିଏ? 1 2 -3 and 2। So this is your 2 K 2, ଇଏ ହେଇଗଲା ତମର ମାଇନସ୍ ଅଫ୍ -6, so this is your 8। Clear? ଆଉ କିଏ ଚାହୁଁଛି କହିବା ପାଇଁ, କାହାର ଗୋଟେ ଇଚ୍ଛା ହେଉଛି କହିବା ପାଇଁ ସେ କହ। ମୁଁ ଜାଣିପାରୁଛି ଜଣଙ୍କର ଇଚ୍ଛା ହେଉଥିଲା।
ସାର୍, M11 ରେ -2 ହବ।
M11ରେ -2 କ'ଣ ପାଇଁ ହେବ?
ସେଟା -4 ଅଛି।
ହଁ, ମୋ ପାଠି 6 ଥିଲା, 6ରୁ -4 କଲି 2 ପାଇଲି।
4.
ଆରେ ଏଇଟା ନା ମୋର ଭାଇ ମୋର ଦେଖ ଇଆଡ଼େ 2 ତିରିକି 6 ନା ନାହିଁ? ମାଇନସ୍ ଗୋଟେ ସାଇନ୍ ଦେବି ନା ନାହିଁ? -4 -1, -4ରେ ମୁଁ -1 ମଲ୍ଟିପ୍ଲାଏ କଲେ ଖାଲି 4 ପାଇବିନି କି ରେ ମୃତ୍ୟୁଞ୍ଜୟ? ବୁଝିପାରୁଛ ନା ବୁଝିପାରିଲନି?
Yes sir, yes.
ହଁ, ହେଲା କ୍ଲିଅର। ଚାଲ ନେକ୍ସଟ, ଆଉ କାହାର ଗୋଟେ ଇଚ୍ଛା ହେଉଥିଲା କହିବା ପାଇଁ, ସେ କହିପାରୁନି, ତା ମନ ଦୁଃଖ ହେଉଛି, କୁହ ଜଲ୍ଦି କୁହ, କେଉଁ ଏଲିମେଣ୍ଟ ବାହାର କରିବ?
Sir, M44.
M44। ଚୋର ମୁହଁଟା କିରେ, କୋଉଠି କିରେ 4 ମୁଁ କୋଉଠୁ ଏଠି ଆଣିବି? ଆରେ ମୋର ତ ଏଲିମେଣ୍ଟ ରହିଲା ଏତିକି, ମୁଁ 4 କୋଉଠୁ ଆଣିବି? ହଁ।
Sir, M23.
Sir, M32.
Can not determine. ଚାଲ ତମ କଥା ବି ରଖୁଛି, can not determine. ହଁ, କାହାର ଗୋଟେ ଇଚ୍ଛା ହେଉଥିଲା? କୃଷ୍ଣା କୁହ କୁହ କୁହ।
M23.
Sir, M32.
M23.
M23। ଚାଲ, M23 କିଏ ଆମର ଏଲିମେଣ୍ଟ ଖୋଜ। M23 କିଏ? 2 ନମ୍ବର ରୋ, 3 ନମ୍ବର କଲମ, ଏଇ ଗୋଟାକ ୟାକୁ ହଟେଇ ଦିଅ। ହଟେଇ ଦେଲା ପରେ କିଏ ରହିଲା ଏଲିମେଣ୍ଟ ଖୋଜି ଦିଅ। ଡାଇରେକ୍ଟ ଲେଖୁଛି -4 -4 -8। ତାପରେ ଆଉ କାହାର ଇଚ୍ଛା ହେଉଛି ଜଲ୍ଦି।
Sir, M31.
31, sir. M31.
M31, very good. M31, ଇଏ ହେଲା 3, ଇଏ ହେଲା 1, ତାହେଲେ ଏଇଟାକୁ ହଟେଇ ଦେଲି, ରହିଗଲା କେତେ ତମର? 2 କେ -2 -6, ସୋ -8। କ'ଣ ଖାଲି -8 ହେଉଛି ଆନ୍ସର। ତାପରେ ଆଉ କାହାର ଇଚ୍ଛା ହେଉଛି? ଆଉ କାହାର ଇଚ୍ଛା ହେଉଛି? କାହାର ଇଚ୍ଛା ନାହିଁ? କମ୍ପ୍ଲିଟ୍। ସୋ ମାଇନର ତମେ ଏବେ ନିଜେ ବାହାର କରିପାରିବ? ଆରେ କରିପାରିବ ନା କରିପାରିବନି ଜଲ୍ଦି କୁହ, ହବ ନା
Yes, sir.
Yes, sir, କରିପାରିବେ।
ହବନି?
Yes, sir.
Yes, sir.
ଭାଇ ଦେଖ, ମାଇନର ଯିଏ ଜାଣିଗଲା, କୋ ଫ୍ୟାକ୍ଟର ଭାଇ ତା ପାଇଁ କିଛି ନାହିଁ। କୋ ଫ୍ୟାକ୍ଟର ହେଲା କ'ଣ ଜାଣିଛ ତ? କିଛି ନାହିଁ। କ'ଣ ନା କୋ ଫ୍ୟାକ୍ଟର ସାର୍ କିଛି ନୁହଁ। କୋ ଫ୍ୟାକ୍ଟର ହେଲା ରସଗୋଲା। କ'ଣ ସେଇଟା? ରସଗୋଲା। Cofactor of a 2 cross 2 matrix first ମୁଁ ନେଉଛି। ଯେଉଁ ମ୍ୟାଟ୍ରିକ୍ସଟା ଏଠି ବର୍ତ୍ତମାନ ନେଇଥିଲି ତାରି କୋ ଫ୍ୟାକ୍ଟର ମୁଁ ବାହାର କରିଦେଉଛି। ଦେଖ, ଏଇ ମ୍ୟାଟ୍ରିକ୍ସ ନେଇଥିଲି ନା, ୟାରି କୋ ଫ୍ୟାକ୍ଟର ମୁଁ ବାହାର କରିଦେଉଛି। କ'ଣ କରିବ ଦେଖ, ସମସ୍ତେ ଭଲରେ ଶୁଣ, ହେଲା? ସମସ୍ତେ ଭଲରେ ଶୁଣ, କାନ ଖୋଲିକି ଶୁଣ। କୋ ଫ୍ୟାକ୍ଟରରେ କିଛି ନାହିଁ, କେବଳ ତମେ କ'ଣ କରିବ ଷ୍ଟୋରି ଏ ଜାଗାରେ ମାଇନର ଜାଗାରେ ଖାଲି ଏ ଜାଗାରେ କୋ ଫ୍ୟାକ୍ଟର ଲେଖିବ। ପ୍ରଥମ କାମ ଆମେ କ'ଣ ଲେଖିବା ନା ମାଇନର ଜାଗାରେ ସାର୍ ଆମେ ଖାଲି କୋ ଫ୍ୟାକ୍ଟର ଲେଖିଦେବା। ସୋ ଯେଉଁ ଜାଗାରେ ମୁଁ ଲେଖିଥିଲି ମାଇନର, ତା ଜାଗାରେ ମୁଁ ଲେଖିଦେଲି କୋ ଫ୍ୟାକ୍ଟର। କୋ ଫ୍ୟାକ୍ଟର ହେଇପାରିବ ନା? ଆଉ ଥରେ ଲେଖିଦେଉଛି, କିଛି କଥା ନାହିଁ। କୋ ଫ୍ୟାକ୍ଟର କୋ ଫ୍ୟାକ୍ଟର ମୁଁ କ'ଣ କରୁଛି ଖାଲି ଦେଖ, ସେଇଟା ଇମ୍ପୋର୍ଟାଣ୍ଟ ହେଲା। କୋ ଫ୍ୟାକ୍ଟର ଆକ୍ଚୁଆଲି କେମିତି ବାହାରେ ଜାଣିଛ ନା? ଯେଉଁ ମାଇନର ତମେ ବାହାର କରିଥିଲ ନା, ତାର ଖାଲି ସାଇନ୍ଟାକୁ ଦେଇଦେବ ଯଦି, ତା ନା କୋ ଫ୍ୟାକ୍ଟର ହେଲା। ଭଲରେ କହୁଛି ଆଉଥରେ, ଯେଉଁ ମାଇନରଟା ତମେ ବାହାର କରିଥିଲ ତାର ଖାଲି ସାଇନ୍ଟା ଦେବ। ସାଇନ୍ ଆମେ କେମିତି ଦେବା ନା, ସାଇନ୍ ହେଇଗଲା ୟାର, ଯଦି ଏଠି କୋ ଫ୍ୟାକ୍ଟର ଯଦି ତମେ ବାହାର କରୁଛ, C11 ତମେ ଯଦି ବାହାର କରୁଛ, ତାର ସାଇନ୍ ଆମେ କେମିତି ଡିସାଇଡ୍ କରିବା? ତାହେଲେ ଦେଖ, ଏ ଜାଗାରେ M11 ଲେଖିବା କିଛି ଦରକାର ନାହିଁ। ଏ ଜାଗାରେ ଆମେ କ'ଣ କରିବା ନା, ଦେଖ, ମୁଁ ଆରାମସେ କହିଦେଉଛି। ଦେଖ, ଏ ଜାଗାରେ ଆମେ କ'ଣ କରିବା? ଦେଖ, A11ର କୋ ଫ୍ୟାକ୍ଟର ଦରକାର ଅଛି, ୟା ନାଁ ହେଇଗଲା C11। Clear? ୟାକୁ ଆମେ କ'ଣ କରିବା ନା, ମାଇନସ୍ ୱାନ୍ର ପାୱାର 1 ପ୍ଲସ୍ 1। ଏଠି କିଏ ଅଛି ନା 1 1 ଅଛି, ତେଣୁକରି ରହିଲା 1 ପ୍ଲସ୍ 1। ଭଲରେ ଶୁଣ, this is your M11। M11ର ଯାହା ଥିଲା ଏଲିମେଣ୍ଟ, ତାର ଖାଲି ସାଇନ୍ଟାକୁ ଆମେ ବଦଳାଇ ଦେବା। ସୋ ମାଇନସ୍ ୱାନ୍ର ପାୱାର ହେଇଗଲା ତୁମର 2। M11ର ଏଲିମେଣ୍ଟ କିଏ ଥିଲା? ୟାକୁ କାଟିଦେଲା ପରେ କିଏ ଥିଲା? 2 ଥିଲା। So this is your answer ହେଇଗଲା 2। ବୁଝିପାରିଲ ନା ବୁଝିପାରିଲନି? ଜଲ୍ଦି କୁହ। ଆଉ ଥରେ କହୁଛି, M11ର ଏଲିମେଣ୍ଟ ଯାହା ଥିଲା ତାର ଖାଲି ସାଇନ୍ଟାକୁ ଯଦି ଆମେ ନୋଟିଫାଇ କରିଦେବା, ସିଏ ହେଇଗଲା କୋ ଫ୍ୟାକ୍ଟର। ସାଇନ୍ଟା କେଉଁଠୁ ପାଇବା ନା, ମାଇନସ୍ ୱାନ୍ ଯଦି C11 ଦରକାର ଅଛି, ପାୱାର ରହିବ 1 ପ୍ଲସ୍ 1। ସିମିଲାରଲି ମୋତେ କହିଦିଅ, କୋ ଫ୍ୟାକ୍ଟର ଅଫ୍ A12 ପାଇଁ ମୁଁ କ'ଣ କରିବି? ମାଇନସ୍ ଅଫ୍ ୱାନ୍ ପାୱାର ହେଇଗଲା
Minus 1 power 1 plus 2.
M12, minus ୱାନ୍ର power ହେଇଗଲା 3। M12ର ଭ୍ୟାଲ୍ୟୁ କିଏ ଥିଲା ନା, ଏଇଟାକୁ ଏଇଟା କାଟିଦିଅ, ମାଇନସ୍ ଥ୍ରୀ ଥିଲା। ତାହେଲେ ବର୍ତ୍ତମାନ ମୋତେ କୁହ, ଇଏ ହେଇଗଲା କିଏ ନା ମାଇନସ୍ ୱାନ୍, ଇଏ ହେଇଗଲା ତୁମର କିଏ? Minus three. So that is your only three. Clear? Next ହେଇଗଲା ତୁମର କେତେ ନା C21। C21 ପାଇଁ ସିମିଲାରଲି କ'ଣ ହେବ ନା, ମାଇନସ୍ ୱାନ୍ର power 2 plus of 1, M21। Minus ୱାନ୍ର power ହେଇଗଲା ତୁମର ଥ୍ରୀ, M21 ହେଇଗଲା ତୁମର କିଏ? ଏଇ ରୋ M21 ନା, ଏଇ ରୋ ଏଇ କଲମଟାକୁ ହଟେଇ ଦିଅ, ଏଇ ରୋ ଏଇ କଲମକୁ ହଟେଇ ଦିଅ। ରହିଗଲା ଏଲିମେଣ୍ଟ କିଏ କହିଦିଅ? ମାଇନସ୍ ସେଭେନ୍ ନା? ଆରେ ହଁ ନା ନାହିଁ? Minus seven. So minus one into ହେଇଗଲା ତୁମର minus seven, that is your only seven ହେଇଗଲା। C22, minus ୱାନ୍ର ପାୱାର ହେଇଗଲା 2 plus 2, M22। M22 element ତୁମର କିଏ ହେଇଗଲା? 2 ନମ୍ବର ରୋ 2 ନମ୍ବର କଲମକୁ ହଟେଇ ଦିଅ, ଯିଏ ରହିଲା ସିଏ। ସୋ ମାଇନସ୍ ୱାନ୍ର ପାୱାର ହେଇଗଲା ଫୋର୍ ଇଣ୍ଟୁ ହେଇଗଲା ଫୋର୍। ମାଇନସ୍ ୱାନ୍ର ପାୱାର ଫୋର୍ ହେଇଗଲା ଖାଲି ୱାନ୍ ଇଣ୍ଟୁ ହେଇଗଲା four, that is your only four. ବୁଝା ପଡ଼ିଲା? So this is your cofactor matrix. କାହାକୁ ଡାଉଟ୍ ଲାଗୁଛି କୁହ? କିଏ ବୁଝିପାରୁନି? କିଛି ନାହିଁ, ମୁଁ କିଛି କରିଛି? କିଛି କରିନି। ମୁଁ ମାଇନର ବାହାର କରିଦେଲି, ଖାଲି ତାର ସାଇନ୍ ଚେଞ୍ଜ କରିଦେଲି। ଏଇଟା ହେଲା ତୁମର ସାଇନ୍। ଏଇ ସାଇନ୍ଟା ହେଲା କୋ ଫ୍ୟାକ୍ଟର ଇଣ୍ଟରେଷ୍ଟିଂ ଏଲିମେଣ୍ଟ, ଆଉ କିଛି ନାହିଁ ଏ ଜାଗାରେ। କପି ପେଷ୍ଟ, ଖତମ ଖତମ। ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ କରିବାକୁ ଚାହୁଁଛ, ହଁ ନା ନାହିଁ? ଜଲ୍ଦି କୁହ। କହିବା ଯଦି କରିବା।
Yes, sir.
ହଁ, କରିଦେବା।
Yes, sir.
Cofactor of 3 cross 3 matrix. ମନେକର ବି ହେଇଗଲା ମୋର ଗୋଟେ ମ୍ୟାଟ୍ରିକ୍ସ, ଏନି ମ୍ୟାଟ୍ରିକ୍ସ ମୁଁ ନେଉଛି 1 2 3 minus 1 minus 4 2 minus 1, ଇଏ ହେଲା 1 0, ଇଏ ହେଇଗଲା ମନେକର ମୋର କେତେ ନେବା, ମାଇନସ୍ 2 ନେଇଯିବା। ହେଲା, ଏଇଭଳିଆ ଗୋଟେ ମ୍ୟାଟ୍ରିକ୍ସ ଅଛି। ମୋତେ ବର୍ତ୍ତମାନ କହିଲା ଯେ cofactor of the element ବାହାର କରିବା ପାଇଁ। ମୁଁ ରାଣ୍ଡମଲି ଏଲିମେଣ୍ଟରେ ବାହାର କରୁଛି, ବୁଝିଲା ତ? ମୁଁ ସେମିତି କିଛି ସିଷ୍ଟମେଟିକ୍ କରୁନି, ରାଣ୍ଡମଲି ମୋତେ କୁହ କାହାର କୋ ଫ୍ୟାକ୍ଟର ତୁମ ଦରକାର ଅଛି। Cofactor of A22.
Sir, A22.
So that is your C22. C22 ହେଲା ତମର ମାଇନସ୍ ଅଫ୍ 1 ର ପାୱାର ହେଇଗଲା 2 plus 2 into M22। ତାହେଲେ ମାଇନସ୍ ୱାନ୍ର ପାୱାର ହେଇଗଲା ତମର କେତେ ନା 4। M22 କିଏ ନା 2 ନମ୍ବର ରୋ 2 ନମ୍ବର କଲମକୁ ହଟେଇ ଦିଅ, କିଏ ରହିଲା ଏଲିମେଣ୍ଟ ନା ରହିଗଲା ମୋର 1 3 1 ମାଇନସ୍ 2। ୟାର ଭ୍ୟାଲ୍ୟୁ କେତେ ହେଇଗଲା ତମର? 1 ହେଇଗଲା। ତାହେଲେ ଇଏ ଯଦି ପ୍ଲସ୍ 1 ହେଇଗଲା, ଇଏ କେତେ ହେଲା ତମର ନା ଇଏ ହେଇଗଲା ମୋର plus 1 minus of 2 minus of 3। ଆରେ ହଁ ନା ନାହିଁ? So that is nothing but minus 5 is the answer. Clear? ଆଉ କାହାର ଇଚ୍ଛା ହେଉଛି କୁହ କୋ ଫ୍ୟାକ୍ଟର ଅଫ୍, ଜଲ୍ଦି କୁହ।
Sir, M32.
3 2
ନାଇଁ sir, A32.
A32, okay. A32 ରୁ ବାହାର କରିବା, ତାମାନେ ଆମେ ଲେଖିବା C32। C32 ହେଲେ ମାଇନସ୍ ୱାନ୍ର ପାୱାର ହେଲା 3 ପ୍ଲସ୍ ଅଫ୍ 2 ଲେଖିବା। ତାପରେ M32, minus ୱାନ୍ର ପାୱାର ହେଇଗଲା ତୁମର 5, ମାଇନସ୍ ୱାନ୍ର ପାୱାର ହେଇଗଲା 5। 32 ହେଲା ମୋର କିଏ? 32, 3 ନମ୍ବର ରୋ 2 ନମ୍ବର କଲମ, 3 ନମ୍ବର ରୋ 2 ନମ୍ବର କଲମ ହଟିଗଲା, ଯିଏ ରହିଲା ଏଲିମେଣ୍ଟ 1 3 ମାଇନସ୍ 4 ମାଇନସ୍ 1। ୟାକୁ ଯଦି ଆମେ ନେବା, ଏଠି ହେଲା ମୋର ମାଇନସ୍ ୱାନ୍, ମାଇନସ୍ ୱାନ୍ର ଅଡ୍ ପାୱାର ହେଇଗଲେ କ'ଣ ହେବ ତୁମର? ମାଇନସ୍ ହେବ ନା? ମାଇନସ୍ ୱାନ୍ର ପାୱାର ଯଦି ଇଭିନ୍ ରହିବ, ଆରେ ଇଭିନ୍ ଅଡ୍ ବୁଝୁଛ ତ, ଇଏ ହେଇଯିବ ପ୍ଲସ୍ ୱାନ୍। ଯିଏ 2 ଦ୍ୱାରା ବିଭାଜ୍ୟ ସିଏ ହେଲା ଇଭିନ୍, ଯିଏ ବିଭାଜ୍ୟ ନୁହଁ ସିଏ ହେଲା ଅଡ୍, ବୁଝିଲା ତ?
Yes, sir.
ତେଣୁକରି ଅଡ୍ ଯେତେବେଳେ ରହିଲା 5 ରହିଲା ପାୱାର, ସୋ ମାଇନସ୍ ୱାନ୍ ରହିବ। ତାହେଲେ ଏଠି ତୁମର ଭ୍ୟାଲ୍ୟୁ କେତେ ହେଲା ନା ମାଇନସ୍ ୱାନ୍, ଇଏ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ଅଫ୍ 12 ହେଇଯିବ। So this is nothing but କେତେ ହେଲା ନା 11 ହେଇଗଲା। 11 ହେଲା ପରେ କେତେ ହେଲା ତୁମର ନା ମାଇନସ୍ ଅଫ୍ 11। ବୁଝା ପଡ଼ିଲା? ବୁଝିପାରିଲ ନା ବୁଝିପାରିଲନି? ଜଲ୍ଦି କୁହ, ଜଲ୍ଦି କୁହ, ଜଲ୍ଦି କୁହ ଭାଇ।
ଆଉ କାହାର ଇଚ୍ଛା ହେଉଛି କୁହ? ଆଉ କୁହ, ଆଉ କାହାର ଇଚ୍ଛା ହେଉଛି?
Yes, sir.
ଆଉ ଗୋଟେ କୁହ, ବାସ୍, ଟାଇମ୍ ହେଇଗଲାଣି। ଗୋଟେ କୁହ, ଆଉ କାହାର ଇଚ୍ଛା ବାହାର କରିବା? କୋ ଫ୍ୟାକ୍ଟର ଅଫ୍ କାହାକୁ ନେବା କୁହ?
3 1।
3 1 ନେବା। Okay, A 3 1, C 3 1, minus of 1ର power ହେଇଗଲା 3 plus of 1, M 3 1, minus of 1ର power ହେଇଗଲା 4, ଇଭିନ୍ ଭ୍ୟାଲ୍ୟୁ ଆସିଲା, ପ୍ଲସ୍ ହେଇଯିବ ୟା ପରେ। 3 1, 3 ନମ୍ବର ରୋ, 1 ନମ୍ବର କଲମ ଛାଡ଼ିଦିଅ, କିଏ ରହିଲା? 2 3 2 minus 1। So this is your 1, ଇଏ ରହିଲା ତୁମର 2 କେ ମାଇନସ୍ 2, ଇଏ ହେଲା ତୁମର ମାଇନସ୍ 6। ଖତମ। କେତେ ଇଜି ପାଠ କହିଲ ତୁମେ ଭାଇ, କରିପାରିବ। ହୋମୱାର୍କ କ୍ୱେଶ୍ଚିନ୍ ତୁମର ହେଲା ଆଉ ତିନିଟା ବାହାର କରିଦିଅ ତୁମେ। ଏଠି ତ ଆକ୍ଚୁଆଲି 9ଟା ବାହାରିବ, ତୁମେ ଯେକୌଣସି ଆଉ ତିନିଟା ବାହାର କରୁଛ କର, ତୁମର ତୁମେ ନିଜେ ନିଜେ ବାହାର କରିବ, ହେଲା? କିଛି ହୋମୱାର୍କ ନାହିଁ, ନିଜେ ବାହାର କରିବ, ତୁମ ପାଇଁ କାମ, ୱାର୍କ ଫର୍ you.
Sir, ସେଇଟା -8 ହବ।
କେଉଁଟାରେ?
ସାର୍, -7 ଲେଖିଛନ୍ତି।
ଠିକ୍ କହିଲ, thank you. Next ହେଲା ଆଉ ବାକି ତକ ତୁମେ ନିଜେ କରିବ, ହେଲା? ହୋମୱାର୍କରେ ଆଉ ବାକି ଏଲିମେଣ୍ଟ ଯାହା ରହିଲା ତାକୁ ସବୁ ତୁମେ ନିଜେ ନିଜେ କରିବ। ଠିକ୍ ଅଛି, ସରିଲା ମାଇନର କୋ ଫ୍ୟାକ୍ଟର ସରିଲା, ସିଙ୍ଗୁଲାର ମ୍ୟାଟ୍ରିକ୍ସ ଖତମ। ତାପରେ tomorrow class we are going to discuss your properties of determinant. Very very interesting ହେଲା ତୁମର ପ୍ରପର୍ଟିଜ୍ ଅଫ୍ ଡିଟରମିନାଣ୍ଟ। ଅଲରେଡ଼ି ମୁଁ ଗୋଟେ ଡିଟରମିନାଣ୍ଟର ପ୍ରପର୍ଟିଜ୍ କହିଦେଇଛି, ଆଉ ଅବଶିଷ୍ଟ କହିବା। କିଛି କିଛି ଡିଟରମିନାଣ୍ଟର କ୍ୱେଶ୍ଚିନ୍ ତୁମକୁ ଦେଇଦେବି, ତାକୁ ତୁମେ ସଲ୍ଭ କରିବ। ସେଇଟା ସରିଗଲା ପରେ, ଡିଟରମିନାଣ୍ଟ କାମ ସରିଗଲା ପରେ ଆମେ ଯିବା ଆପ୍ଲିକେସନ୍ ଅଫ୍ the ଡିଟରମିନାଣ୍ଟକୁ, କେମିତି area of the triangle find out କରାହେଉଛି, କେମିତି ଇକ୍ୱେସନ୍ ସଲ୍ଭ କରାହେଉଛି ସେଇଟାକୁ ଦେଖିବା। ତାପରେ ତୁମର ଇନଭର୍ସ ଅଫ୍ ମ୍ୟାଟ୍ରିକ୍ସର କେବଳ 2 କ୍ରସ୍ 2 ଅଛି, ସେଇଟାକୁ ମଧ୍ୟ ଆମେ ଟିକେ ଦେଖିଦେବା। ସରିଗଲେ ମ୍ୟାଟ୍ରିକ୍ସ ତୁମର ସରିଯିବ, ବୁଝିଲା ତ? ଆଡ଼ଜଏଣ୍ଟ ଅଫ୍ the matrix ତୁମେ ଦେଖିବା, ଆଡ଼ଜଏଣ୍ଟ ତାପରେ ଇନଭର୍ସ, ଆଉ ଏତିକି ହେଲା ସରିବ। କାଲି ଇଲେକ୍ଟ୍ରିକାଲ କ୍ଲାସ୍ ହେବ। ୟେସ୍, କାଲି ଇଲେକ୍ଟ୍ରିକାଲ କ୍ଲାସ୍ ହେବ। ସୋ ନେକ୍ସଟ ୱିକ୍ରେ ଆମେ ମେକାନିକ୍ସ ଷ୍ଟାର୍ଟ କରିବା, ଠିକ୍ ଅଛି? ତାପରେ ୱିକ୍ରେ ପୁଣି ମ୍ୟାଥକୁ ଆସିବା। ଓକେ, ସୋ ହୋମୱାର୍କ କ୍ୱେଶ୍ଚିନ୍ ମୁଁ ଦେଇଦେଉଛି କିଛିଟା। ଦେବି ନା ଦେବିନି? ଜଲ୍ଦି କୁହ, ଦେବି ନା ଦେବିନି?
ଦିଅନ୍ତୁ।
ୟେସ୍ ସାର୍, ଦିଅନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ତମେ ଯାହା କହିବ, ମୋର କିଛି କଥା ନାହିଁ। ଓକେ, ଗୋଟେ ମ୍ୟାଟ୍ରିକ୍ସ ହେଲା, ଫାଇଣ୍ଡ, ହୋମୱାର୍କ କ୍ୱେଶ୍ଚିନ୍ ହେଲା ତୁମର, find minor and cofactor of A ହେଇଗଲା ଗୋଟେ ମ୍ୟାଟ୍ରିକ୍ସ 1 -3 2 4 -1 2 3 5 2। ୟାର ମାଇନର ଆଣ୍ଡ କୋଫ୍ୟାକ୍ଟର ବାହାର କରିବାକୁ କହିଛି, ବୁଝିଲା ତ? ଇଏ ହେଲା ଗୋଟେ ହୋମୱାର୍କ କ୍ୱେଶ୍ଚିନ୍ ନମ୍ବର 1। ଆଉ ଗୋଟେ ହୋମୱାର୍କ ଖାଲି ଦେଉଛି, ବେଶୀ ନାହିଁ। Homework question number 2, find value of x if a is equal to, ଗୋଟେ ମ୍ୟାଟ୍ରିକ୍ସ ଦେଇଦେଇଛି, ଏ ହେଇଗଲା ଗୋଟେ matrix 1 -1 2 2 -1 x 3 0 2. Okay, if A is equal to this, is a singular matrix. ବାସ୍ ହବ ସିଙ୍ଗୁଲାର ମ୍ୟାଟ୍ରିକ୍ସ। ବାସ୍ ଏଇ ଦୁଇଟାକ କର, ଆଉ କିଛି କରିବା ଦରକାର ନାହିଁ। ସୋ ଟୁ ମାନେ ନେକ୍ସଟ କ୍ଲାସ୍ ଯେତେବେଳେ ଆମେ ପଢ଼ିବା ପ୍ରପର୍ଟିଜ୍ ଆମେ ପଢ଼ିବା। So tomorrow is your electrical class. Thank you so much, good night to all, bye. So ଏଥରଟା ଯେଉଁ ଏକ୍ଜାମ୍ ହେବ, ଏଥରଟା ମୋତେ ତୁମର ମ୍ୟାଟ୍ରିକ୍ସ ଟାଇପ୍ କଲାବେଳକୁ ଟିକେ ପ୍ରୋବ୍ଲେମ୍ ମେ ବି ହେଇପାରେ। ସୋ ମୁଁ ଟ୍ରାଏ କରୁଛି ୟାକୁ ଅଲଗା ମେଥଡ଼ରେ କେମିତି ଏକ୍ଜାମ୍ କରିବା ପାଇଁ, ଯଦି ପସିବଲ୍ ହେଲା ତାହେଲେ ଏକ୍ଜାମ୍ କରିଦେବା, ହେଲା? Okay, thank you all, bye.